Hi everyone, welcome to Easy Competitive Classes. In this video we will discuss ethics lecture number 2. Okay, ତ already ଆମେ 1 discuss କରିଛୁ, ତ ଯେଉଁମାନେ ବି ଦେଖିନ ସେସବୁ ଯାଇ ଦେଖିପାରିବ। Okay, ତ ସେଠି ହେଉଛି ଆମେ ପାର୍ଟିକୁଲାରଲି କ'ଣ ଡିସ୍କସ୍ କରିଥିଲୁ, ଏସବୁ ଡିସ୍କସ୍ କରାହେଇଥିଲା ଯେଉଁ ଏଥିକ୍ସ କାହାକୁ କୁହାଯାଏ, ମୋରାଲ କ'ଣ, ଭ୍ୟାଲୁ, ଓକେ, ଆଉ ଆଟିଚ୍ୟୁଡ଼ଟା ଯେଉଁ କହିଥିଲି ଇଏ ସେକେଣ୍ଡ ପାର୍ଟରେ କଭର୍ ଅପ୍ କରେଇବି। ତ ଆଟିଚ୍ୟୁଡ଼ ବି ଦେଖିବା କେତେଟା ଯାଉଛି। ଓକେ, ତ ଆଉ ୟାର ସହିତ ଯେଭଳିଆ କେମିତିକା ଲିମିଟେଡ଼ ୱାର୍ଡ଼ରେ ଏଥିକ୍ସ ରହୁଛି କଭର୍ ଅପ୍ କରିହେବ, ତ ସେସବୁ ଜିନିଷ ମଧ୍ୟ ଶିଖେଇ ଦିଆଯାଉଛି। ତ ଯେଉଁମାନେ ବୋଥ୍ ଜାଣିଥିବେ ମଧ୍ୟ ଏବଂ ଯେଉଁମାନେ ବିଗିନର ତ ପୁରା ହେଲ୍ପଫୁଲ୍ ହିଁ ରହିବ। ଓକେ, ତ without wasting time let's start. ଏଠି ହେଉଛି ଆମେ କ୍ଲିୟରଲି କହିଥିଲୁ ଯେ ଭ୍ୟାଲୁ ସିଷ୍ଟମଟା ଗୋଟେ ବେସ୍ ବନେଇଥାଏ ହେଉଛି ତୁମର କ'ଣ ପାଇଁ ନା ଏଥିକ୍ସ ପାଇଁ, ମୋରାଲିଟି ପାଇଁ, ଠିକ୍ ନା ନାହିଁ? ତ ଏସବୁ ଜିନିଷ ଜଡ଼ିତ ଟର୍ମ ଥିଲା। ତ ଏଠି ଯଦି ମୁଁ କହିବି ପାର୍ଟିକୁଲାରଲି ସ୍କ୍ରିନ୍ରେ ଦେଖିପାରୁଥିବ, ଏଠି ଯେଉଁ ପାର୍ଟିକୁଲାରଲି ଅଛି ଯେଉଁ କ'ଣ ଏଠି ଆଟିଚ୍ୟୁଡ଼। ଓକେ, ତ ୟା ଉପରେ ହେଉଛି ଏଇ ଲେକ୍ଚର ହେଉଛି ଆମେ ପାର୍ଟିକୁଲାରଲି ଡିସ୍କସ୍ କରିବା। ଓକେ, ଠିକ୍ ଅଛି। ତ ଦେଖ, ଆଟିଚ୍ୟୁଡ଼ କହିଲେ କ'ଣ କହୁଛ? ଗୋଟେ ମନୋଭାବ ବା ମନୋବୃତ୍ତି ଯେଉଁଟା ୱାନ୍ ଟାଇପ୍ ଅଫ୍ କୁହାଯାଏ। ଓକେ, ସେଭଳିଆ କିଛି ନୁହେଁ। ଆଟିଚ୍ୟୁଡ଼ଟା ଗୋଟେ ସିମ୍ପଲ୍ ଗୋଟେ ଟେଣ୍ଡେନ୍ସି କହିପାର ବା ଏକ୍ସପ୍ରେସନ୍ କହିପାର। ତ ଆଟିଚ୍ୟୁଡ଼ ଯେଉଁ କହୁଛେ ଆମେ, ଇଏ ଗୋଟେ ଟେଣ୍ଡେନ୍ସି କିମ୍ବା ଗୋଟେ ଏକ୍ସପ୍ରେସନ୍ କେ ମାନେ କ'ଣ, ଆଇଦାର ତୁମେ ସେଇଟା ଏକ୍ସପ୍ରେସ୍ କରିବ ଯେ ଫେଭର ହଉ ଡିସଫେଭର ହଉ ଟୁୱାର୍ଡ଼ ଗୋଟେ କିଛି ମାନେ ପ୍ଲେସ୍ ଅବଜେକ୍ଟ। ଓକେ, ତ ଏଇ ପ୍ରତି ଗୋଟେ ତୁମର ଫେଭର ହଉ ଡିସଫେଭର ହଉ, ଏଇସବୁ ଗୋଟେ ପାର୍ସନ୍ ପ୍ରତି ମଧ୍ୟ ହେଇପାରିବ, ଗୋଟେ ଜାଗା ପ୍ରତି ମଧ୍ୟ ହେଇପାରିବ। ଓକେ, କିଛି ଇଭେଣ୍ଟ ପ୍ରତି ଓ ପ୍ରାକ୍ଟିକାଲି ବୁଝିବେ ଆକ୍ଚୁଆଲି କ'ଣ ଜିନିଷଟା ସେଇଟା। ଓକେ, ତ ଦେଖ, ସପୋଜ ମୁଁ ଗୋଟେ ପଚାରୁଛି, ଏ ହେଉଛି ଜଣେ ପିଲା, ସପୋଜ ମୁଁ ତୁମକୁ ପଚାରୁଛି ଯେ ଫିଜିକ୍ସ ଯେଉଁ ସବଜେକ୍ଟଟା ତୁମକୁ କେମିତି ଲାଗେ, କ୍ଲିୟର? ତ ଏଇଠି ହେଉଛି ତୁମେ କ'ଣ କହିବ ଆନ୍ସର୍? ଆଇଦାର ବି ହଁ ହେଇପାରେ କିଛି ଜଣଙ୍କ ପାଇଁ, କିଛି ଜଣଙ୍କ ପାଇଁ ବି ନୋ ହେଇପାରେ, କ୍ଲିୟର? ତ ଇଏ ହେଉଛି ତୁମର ଯଦି ସିମ୍ପଲି ଯଦି ଆମେ ଦେଖିବା, ଇଏ ହେଉଛି ତୁମର ଆଟିଚ୍ୟୁଡ଼ ସେଇ ସବଜେକ୍ଟ ପ୍ରତି କ'ଣ ରହୁଛି, that is ରହୁଛି ଆଟିଚ୍ୟୁଡ଼ କୁହାହେଉଛି। ସିମ୍ପଲ୍, ସେ ଆଟିଚ୍ୟୁଡ଼ ଜିନିଷଟା କେମିତି ତିଆରି ହେଉଛି, ସେ ଆସିଲା କିଭଳିଆ, ଫର୍ମେସନ୍ କିଭଳିଆ ହେଉଛି, ତା ଷ୍ଟ୍ରକ୍ଚର କ'ଣ, କମ୍ପୋନେଣ୍ଟ କ'ଣ ଏବଂ ତାର ଫ୍ୟାକ୍ଟର କ'ଣ ରହୁଛି ଇନଫ୍ଲୁଏନ୍ସ କରିବା ପାଇଁ, ଏସବୁ ଜିନିଷ ଧୀରେ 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 ଏଇ ଲେକ୍ଚରରେ ହିଁ କହିଦେଉଛି। ଓକେ, ଏବଂ କେମିତି ତୁମେ ଆଟିଚ୍ୟୁଡ଼ ଚେଞ୍ଜ କରିବ ଏ ଅଫିସର ହେଲା ପରେ ଲୋକମାନଙ୍କର ପ୍ରତି, କମ୍ୟୁନିଟି ପ୍ରତି, ତ ତା ଉପରେ ବି ମଧ୍ୟ ଏଇଠି ପ୍ରାକ୍ଟିକାଲ ଯେଗୁଡ଼ା କହିବେ, ଆଉ ରିମେନିଂ ଜିନିଷ ସେଲ୍ଫ ଷ୍ଟଡ଼ିରେ ବି ତୁମେ ଯେଉଁଠୁ ହଉ କରିପାରିବ। ଓକେ, ତ ଏଇଠି ହେଉଛି ଦେଖ, ଆଟିଚ୍ୟୁଡ଼ କହିଲେ କ'ଣ କହିଲି ନା ସିମ୍ପଲ୍ କହିଲେ ଏକ୍ସପ୍ରେସନ୍ ବା ଏକ୍ସପ୍ରେସ୍ କରିବ ଗୋଟେ ଟେଣ୍ଡେନ୍ସି, ଯେଉଁଟାକି ଗୋଟେ ଏକ୍ସପ୍ରେସ୍ କରିବା ପାଇଁ ଯେଉଁ ତୁମର ଫେଭରଟା ଦେଖେଇବ କିମ୍ବା ଡିସଫେଭର ଦେଖେଇବ, ଏଇସବୁ ଜିନିଷକୁ କୁହାଯାଏ। ସେଇ ପାଇଁ ଫେଭର ଏଇ ଯେତେବେଳେ ମୁଁ ପଚାରିଲି ଏଇଟା ଗୋଟେ କ୍ୱେଶ୍ଚନ୍ ଯେ କ'ଣ ଯେ ସିମ୍ପଲ୍ ଫିଜିକ୍ସ ସବଜେକ୍ଟଟା ତୁମକୁ କେମିତି ଲାଗେ, କ୍ଲିୟର? ତ ଏଇଠି ହେଉଛି ତୁମର ଆନ୍ସର୍ ହୁଏ ଆଇଦାର କିଛି ଜଣଙ୍କ ପାଇଁ ୟେସ୍ ରହିଲା, ୟେସ୍ ମାନେ that is ହେଉଛି ପଜିଟିଭ୍ ଆଟିଚ୍ୟୁଡ଼ ସେଇ ସବଜେକ୍ଟ ପ୍ରତି, ନୋ ମାନେ ସେଇ ସବଜେକ୍ଟ ପ୍ରତି ଆଇଦାର ତୁମର ହେଉଛି ନେଗେଟିଭ୍ ଆଟିଚ୍ୟୁଡ଼। ମୁଁ ଯଦି କହିବି ସେମିତି ଖାଲି ନୁହେଁ ଯେ ପଜିଟିଭ୍ ନେଗେଟିଭ୍, ନ୍ୟୁଟ୍ରାଲ୍ ବି କେତେବେଳେ ବି ଆସିପାରେ। ତ ତା ଉପରେ ଆମେ ଡିସ୍କସ୍ କରିବା କିଏ ଭଳିଆ ସିଚୁଏସନ୍ରେ ବି ନ୍ୟୁଟ୍ରାଲ୍ ରୁହେ କ'ଣ ନାହିଁ, କ୍ଲିୟର? ତ ଯେମିତିକା ଗୋଟେ ଦେଖ, ନ୍ୟୁଟ୍ରାଲ୍ କହିଲେ ଏଇଠି କହିଦେଉଛି ଏଟା ଟାଇମ୍, ତ ମାଇଣ୍ଡ ରଖ, ଏଥିକ୍ସ ହେଉଛି ସବୁବେଳେ ହେଉଛି ତୁମର କ'ଣ ଏକ୍ଜାମ୍ପଲ୍ ରିଲେଟେଡ଼୍ ଜିନିଷ ସବୁ, ଠିକ୍ ନା ନାହିଁ? ଆଉ ରିମେନିଂ ଯାହା ଥିଓରି ପାର୍ଟ ତ ତୁମେ ତାକୁ ଲାଇନ୍ ବାଇ ଲାଇନ୍ ରିଡ୍ କରିପାରିବ କୌଣସି ଇଏରୁ। ଯଦି ସପୋଜ ମୁଁ ଏବେ ପଚାରିବି କ'ଣ ହେଲା ନା ତୁମ World Cup India versus Australia ହେଲା, ତ ମ୍ୟାଚ୍ ହେଲା, ତ ମୁଁ ପଚାରିଲି ଯେ ସେ ମ୍ୟାଚ୍ ତୁମେ ଦେଖିଛ ନା ନାହିଁ, କ୍ଲିୟର? ତ ତୁମର ହେଉଛି ଆନ୍ସର୍, ସପୋଜ ମୁଁ କହିଲି ଏଇ ଯେଉଁ ମ୍ୟାଚ୍ ପ୍ରତି ତୁମେ ଯେଉଁ ଆନ୍ସର୍ କହିଲି ତୁମେ ଦେଖିଛ ନା ନାହିଁ ୱାର୍ଲଡ଼ କପ୍ ଯେଉଁ ହେଲା, ତ ୱାର୍ଲଡ଼ କପ୍ ଯେଉଁ ହେଲା ତୁମେ ଦେଖିଛ ନା ନାହିଁ, ତୁମେ କହିଲ ନୋ ମୁଁ ଦେଖିନି। ତାମାନେ ମୁଁ ଏଠି ହେଉଛି ସିମ୍ପଲ୍ କଥା, ସିମ୍ପଲ୍ ଯଦି ଦେଖ ଜିନିଷଟା, ଇଣ୍ଡିଆ ଜିତିଲା କିମ୍ବା ହାରିଲା, ସେ ୱିନ୍ କରୁ କିମ୍ବା ଲୁଜ୍ କରୁ, ଏଠି ହେଉଛି ତୁମ does not matter to you, simple. ତ that is ହେଉଛି ନ୍ୟୁଟ୍ରାଲ୍ ଆଟିଚ୍ୟୁଡ଼ ମୁଁ ଯଦି କହିବି ଏଠି ସିମ୍ପଲ୍। ତ ଏଇ ହେଉଛି କିଛି କିଛି ଜିନିଷ ରହିଥାଏ, ତ କହୁନି ଏବେ ଆମେ ଜିନିଷଟା ସେଇ ପାଇଁ ଆଇଡ଼ିଆ ଲାଗିଯାଇଥିବ ଯେଉଁମାନେ ବିଗିନର ଯେ ଆଟିଚ୍ୟୁଡ଼ ଆକ୍ଚୁଆଲି କ'ଣ ଜିନିଷଟା ପଢ଼ା ହେବ ଏଇଠି। ଓକେ, ତ ଏଇ ହେଉଛି ଥିଲା କଥା। ତ ଆମେ ଟ୍ରାଏ କରିବା। ସପୋଜ ଆଉ ଗୋଟେ ଜିନିଷ ଏଇଠି ଦେଖାଉଛି, ଦେଖ ଗୋଟେ ସ୍ପେସ୍ କେଉଁଠି ଅଛି ଆଟିଚ୍ୟୁଡ଼ କହିଁ ଏଇଠି ଦେଖିବା। ଓକେ, ତ ଏଥିକ୍ସ କ'ଣ ଏସବୁ ଜିନିଷ ଡିସ୍କସ୍ କରାହେଇଛି, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥିବ ଏସବୁ ଜିନିଷ ଯାଇ ଦେଖିପାରିବ। ଓକେ, ତ ପାର୍ଟିକୁଲାରଲି କହିବା ଯଦି ଆମେ ଏଇଠି ଆଟିଚ୍ୟୁଡ଼ଟା ଯେଉଁ ଛାଡ଼ିଥିଲି ଥାର୍ଡ଼ରେ ଥିଲା, I think ସେକେଣ୍ଡରେ ଥିଲା ଏଇ ଯେଉଁ ଆଟିଚ୍ୟୁଡ଼। ତ ଏଇଠି ଦେଖ ସିମ୍ପଲ୍, ଏଠି ଯଦି ଆଟିଚ୍ୟୁଡ଼ଟା ମୁଁ କ'ଣ କହିଲି, ଆଟିଚ୍ୟୁଡ଼ଟା ଏଇ ଆଟିଚ୍ୟୁଡ଼ଟା ହେଉଛି ସପୋଜ ତୁମକୁ ମୁଁ କହିବି ତୁମକୁ କେଉଁ ପଲିଟିକାଲ ପାର୍ଟି ଆମର ଇଣ୍ଡିଆରେ ବହୁତ ଅଛନ୍ତି, ଠିକ୍ ନା ନାହିଁ? ବିଜେଡ଼ି, ବିଜେପି କିମ୍ବା କଂଗ୍ରେସ, ତ ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି।
ତ ମୁଁ ସେଇଠି ପଚାରିଲି ସିମ୍ପଲ୍ ଯେ ତୁମକୁ କେଉଁ ପାର୍ଟି, ମାନେ ତୁମେ କେଉଁ ପାର୍ଟିକୁ ହେଉଛି ଭୋଟ ଦେବା ପାଇଁ ଚାହୁଁଛ କିମ୍ବା ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛ, ତ ତୁମର ଫେଭର ଡିସଫେଭର ହେଉଛି ଜଣେଇବ କେଉଁ ପାର୍ଟି ପ୍ରତି। ଗୋଟେ ସିମ୍ପଲ୍ ଗୋଟେ ସ୍ପେସିଫିକ୍ ପାର୍ଟି ନାଁ କହିଲି ମୁଁ, ସେମିତି କିଛି ନାହିଁ, XYZ। Okay, ତ ଏଇଠି ଯଦି ସିମ୍ପଲ୍ କହିବି ଯେ ତୁମେ, ମୁଁ କହିଲି ଏଇ XYZ party ପ୍ରତି ତୁମର ଆଟିଚ୍ୟୁଡ଼ଟା ମାନେ ତା ଫେଭରରେ ରହୁଛି ନା ଡିସଫେଭରରେ ରହୁଛି, ତ ତୁମେ ତାକୁ ଭୋଟ ସେଇ ଜିନିଷରୁ ହିଁ ଜାଣିହେବ। ମାନେ simple attitude toward that political party is favour or disfavour, clear? ତ ଇଏ ହେଉଛି ସିମ୍ପଲ୍ ଜିନିଷ ଥିଲା, ଆଉ କିଛି ନାହିଁ। ସପୋଜ୍ ଏଇଠି ଯେଉଁ ପ୍ରିଭିୟସ୍ ଲେକ୍ଚରରେ ବି କହିଥିଲି, ସପୋଜ୍ ଇଏ ହେଉଛି ମୁଁ କହିବି ଭେଜିଟେରିଆନ୍। ଓକେ, ତୁମେ ଏଇଟା ଧର ସପୋଜ୍ ହେଉଛି ଇଏ ତୁମେ ଭେଜିଟେରିଆନ୍। ଓକେ, ତ ଭେଜିଟେରିଆନ୍ ଯେତେବେଳେ ତୁମେ ଏଇଠି ରହୁଛ, ସପୋଜ୍ ମୁଁ କହିଲି ଯେ ତୁମକୁ ଗୋଟେ ପନିର ପସନ୍ଦ ଏଇଠି ଜିନିଷଟା, କ୍ଲିୟର? ତ ଏଠି ଯେତେବେଳେ ବି ତୁମେ ଏଇ ଯେଉଁ ଜିନିଷଟା ପନିର ପସନ୍ଦ, ଇଏ ହେଉଛି କ'ଣ ତୁମ ମାଇଣ୍ଡରେ ଇଏ କ୍ଲିୟର, ଇଏ ହେଉଛି ଯଦି ମାଇଣ୍ଡରେ କହିବି ମାନେ ଇଏ ପ୍ରିଡିସ୍ପୋଜିସନ୍ ହେଇକିନା ରହିଛି ଜିନିଷଟା ତୁମ ମାଇଣ୍ଡରେ। ତ ଆଗୁଆ ଜିନିଷଟା ରହିଛି ଯେ ନା ପନିର ଦେଖିଲା ମାନେ ହିଁ ତୁମ ମନ ଖୁସି ହେଇଯିବ, ସିମ୍ପଲ୍। ଓକେ, ତ ଏଇଟା ହେଉଛି ତୁମର ତାର ସେଇ ମାନେ ସେଇ ଜିନିଷଟା ପ୍ରତି ତୁମର ଆଟିଚ୍ୟୁଡ଼ଟା କିଭଳିଆ ରହିଲା, କ୍ଲିୟର? ସେଇଭଳିଆ ନନଭେଜ୍ ଯେଉଁମାନେ ଚିକେନ୍ ମଟନ୍ ଦେଖିଲା ମାନେ ଏଇ ହେଲା। ତ ସିମ୍ପଲ୍ ଗୋଟେ ହିଁ କଥା କୁହାହେଉଛି। ଓକେ, ତ ଆଇଦାର ତୁମେ ସେ ଜିନିଷଟାକୁ କିଭଳିଆ ୱେରେ ନେଉଛ, ଲାଇକ୍ କରୁଛ, ଡିସଲାଇକ୍ ଲେଭେଲ୍ ଯେ ଦେଉଛ ବା ଫେଭର ଆନଫେଭର ଯେ ଆଉଟଲୁକ୍ଟା ଆସୁଛି ଆମକୁ ଯଦି ମିଳୁଛି, ତ ପାର୍ଟିକୁଲାରଲି ସେଇ ଜିନିଷଟା ପାଇଁ ହିଁ ଆସୁଛି। ଆକ୍ଚୁଆଲି ବୁଝି ହେଉଛି ଆଟିଚ୍ୟୁଡ଼ଟା କ'ଣ, ଆକ୍ଚୁଆଲି ଓଭରଭ୍ୟୁ ଟିକେ ଦେଲି। ତାପରେ ଏବେ ଟିକେ ମୁଁ ଜଣାଉଛି ଆଟିଚ୍ୟୁଡ଼ଟା କିଭଳିଆ ତିଆରି ହୁଏ। ତ ସମସ୍ତେ ବି ବାରମ୍ବାର ଶୁଣୁଥିବ ସେଇ ଯେଉଁ କଗ୍ନିଟିଭ୍ କିମ୍ବା ଆଫେକ୍ଟିଭ୍ ବିହେଭିରିଆଲ ଏଇସବୁ ଜିନିଷ ବି କ'ଣ, ତାକୁ ବି ସର୍ଟଲି କହିଦେଉଛି। ଓକେ, ତ ଏଠି ହେଉଛି ମୋତେ ଗୋଟେ କଥା କୁହ ସିମ୍ପଲ୍। ତ ଆଟିଚ୍ୟୁଡ଼ଟା ସବୁବେଳେ ବି ଗୋଟେ ଯେତେବେଳେ ବି ତୁମେ କହିବି ଗୋଟେ ନ୍ୟୁଟ୍ରାଲ୍ ବି ହେଇପାରିବ କହିଲି, ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ, ଆଉ ତୁମକୁ ନ୍ୟୁଟ୍ରାଲ୍ ବି ହେଇପାରିବ। ତ ସିଚୁଏସନ୍ ନେଇକିନା ସେଇଟା ଭେରି କରେ। ଆଉ ହେଉଛି ତୁମର କାହାର କେଭଳିଆ ତୁମର ଆଟିଚ୍ୟୁଡ଼୍ ସେଇ ପ୍ରତି ରହିଛି, ଇଏ ହେଉଛି କଥା ଥିଲା। ଓକେ, ଆଉ କମ୍ପୋନେଣ୍ଟ ଗୁଡ଼ା କହୁଛି, ମୁଁ କହିବି କମ୍ପୋନେଣ୍ଟ ଗୁଡ଼ା, ତ ତା ପ୍ରତି ଟିକେ ଧ୍ୟାନ ଦେବା, କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଏଇ ଯେ ଆକ୍ଚୁଆଲି ଜିନିଷଟା ଡେଭଲପ୍ କେଉଁ ଜାଗାରୁ ହେଉଛି, କ୍ଲିୟର? ତ ଇଏ ତିଆରି କିଭଳିଆ ହେଉଛି ଜିନିଷଟା, ଏଇ ଯେଉଁ ଆଟିଚ୍ୟୁଡ଼୍ ଯାହା କହୁଛ ତୁମେ, ଇଏ ତିଆରି ଆକ୍ଚୁଆଲି କିଭଳିଆ ହେଉଛି ଟିକେ ଜାଣିଥାଉ। ତ ମୁଁ ସିମ୍ପଲ୍ ଖାଲି କହିଦେଉଛି, ଟିକେ ଜାଣିଥିଲେ ଏ ଜିନିଷ କ'ଣ ହେବ ନା ଟିକେ ଇଜି ହେଇଯିବ ତୁମେ ଯେ କୌଣସି ବି ବୁକ୍ ପଢ଼ ରିଡ଼ିଂ କରିବା ପାଇଁ। ଓକେ, ତ ଦେଖ ସିମ୍ପଲ୍ ଏଠି ବି ଲେଖା ହେଇଛି ସେଇ କଥା, ଠିକ୍ ନା ନାହିଁ? ତ ଏଇଠି ଲେଖା ହେଇଛି ଆଟିଚ୍ୟୁଡ଼୍ ହେଉଛି ଡେଫିନେସନ୍, ତୁମେ ପଢ଼ିପାର, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଦିଆହେଇଛି ସେସବୁ ଜିନିଷ। ଓକେ, ପଜ୍ କରିକିନା ବି ତାକୁ ପଢ଼ିପାର। ତ ଏଇଠି ଦେଖ ଲେଖୁଛି ସ୍ପେସ୍ରେ କ'ଣ କହିଲି ନା ସିମ୍ପଲ୍ ଜିନିଷ କହିଲେ ଇଏ ତିଆରି କେମିତି ଡେଭଲପ୍ ହୁଏ, ଡେଭଲପ୍ କିଭଳିଆ ଆକାରରେ ହୁଏ ଯଦି ମୁଁ କହିବି ସିମ୍ପଲ୍ ଜିନିଷ। ଓକେ, ତ ଡେଭଲପ୍ ତୁମେ କେମିତି, ପ୍ରଥମ ଥିଙ୍ଗ ଯଦି ଦେଖିବ ସାମାଜିକରଣ ଦ୍ୱାରା ହିଁ ହେଇଥାଏ, that is ହେଉଛି ସୋସିଆଲାଇଜେସନ୍, ସୋସିଆଲାଇଜେସନ୍ ଦ୍ୱାରା ହେଇଥାଏ। ସୋସିଆଲାଇଜେସନ୍ରେ ବି ବିଭିନ୍ନ ପ୍ରକାର ଅଛି, ଯେଭଳିଆ ମୁଁ କହିବି ସିଧାସଳଖ ଭାବରେ ବି ହେଇଯିବ, କିଛି ଡାଇରେକ୍ଟ ଭାବରେ ବି ହେଇଯିବ। ଓକେ, ଡାଇରେକ୍ଟ ଭାବରେ ବି କିଛି ହେଇଯିବ, କିଛି ଇନଡାଇରେକ୍ଟ ୱେରେ ବି ହେବ, ଇନଡାଇରେକ୍ଟ ୱେରେ ବି ହେବ, କିଛି ଡାଇରେକ୍ଟ ୱେରେ ବି ହେବ, କିଛି ଦେଖ ଡାଇରେକ୍ଟ ୱେରେ କହିଲେ କେମିତିକା ଗୋଟେ ନିଜେ ହିଁ ଅନୁଭୂତି କରିଥିବ ଜିନିଷଟା, ନିଜେ ଅନୁଭୂତି କରିବା ମାନେ that is ହେଉଛି ସେଲ୍ଫ ଏକ୍ସପେରିଏନ୍ସ କରିଥିବ ଜିନିଷଟା, ସେଲ୍ଫ ଏକ୍ସପେରିଏନ୍ସ କରିନେଇଥିବ। ସପୋଜ ମୁଁ କହିଲି କାଲି ତୁମର ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, କ୍ଲିୟର? ତ ସେଠି ହେଉଛି ତୁମେ ଦେଖିଲ ଯେ ତୁମକୁ ସାହାଯ୍ୟ କରିବା ପାଇଁ କେହି ଆସିଲେନି, ତୁମର ଆଟିଚ୍ୟୁଡ଼ଟା ପାର୍ଟିକୁଲାରଲି ଆଟିଚ୍ୟୁଡ଼ଟା ସେଇଭଳିଆ ଡେଭଲପ୍ ହେଇଯିବ ସେଇ ଜାଗାରେ। ତ ତୁମର କିଭଳିଆ ଆଟିଚ୍ୟୁଡ଼ଟା ମୁଁ ଯଦି କହିବି ପାର୍ଟିକୁଲାରଲି ଇଏ ତୁମର ଆଟିଚ୍ୟୁଡ଼ଟା କିଭଳିଆ ଡେଭଲପ୍ ହେଇଯିବ, ମୁଁ କହିବି ଆକ୍ସିଡେଣ୍ଟ ପ୍ରତି ନା ଯେତେବେଳେ ବି ଆକ୍ସିଡେଣ୍ଟ ହେଇକିନା କେହି ପଡ଼ିଥିବ ତୁମେ କ'ଣ କହିବ ନା ଆକ୍ସିଡେଣ୍ଟ ହେଲା ମାନେ ହିଁ କିନ୍ତୁ ମାନେ ତୁମେ ଗୋଟେ ତୁମର ମାଇଣ୍ଡ ଭିତରେ ଆସିଯିବ ଯେ ନା ଆକ୍ସିଡେଣ୍ଟ ହେଲେ ହିଁ ମୁଁ ସାହାଯ୍ୟ କରିବିନି କାହାରିକୁ। That is ହେଉଛି ତୁମକୁ ଗୋଟେ ମାଇଣ୍ଡରେ ସେ ଜିନିଷ ଡେଭଲପ୍ ହେଇଯିବ, ଯାହା ଯେ ଆକ୍ସିଡେଣ୍ଟ ଯଦି ବି କାହାର ହେଲା କିଛି ହେଲା ତୁମେ ତାକୁ ସେ ଜିନିଷକୁ ଇଗ୍ନୋର କରିନେବ। ଓକେ, ତ କାରଣ ସେଲ୍ଫ ଅନୁଭୂତିଟା ବି ଏଠି ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ, କ୍ଲିୟର? ଇଏ ହେଉଛି ଜିନିଷ କଥା। ତ ଯଦି ବି ହେଲା ଯଦି ତୁମ ପାଖକୁ ସେ ଜିନିଷଟା କେହି ଆସିଲେନି, ତାମାନେ ଡେଭଲପ୍ ଏଭଳିଆ ହେଇଯିବ ଯେ ତୁମର ମାଇଣ୍ଡରେ ୱାନ୍ ଟାଇପ୍ ଅଫ୍ କୁହାଯାଏ ନା ଜୀବନରେ କେବେ କାହାରିକୁ ସାହାଯ୍ୟ କରିବେନି, ସିମ୍ପଲ୍। କାରଣ ହେଉଛି ଆଟିଚ୍ୟୁଡ଼୍ ହିଁ ସେଇଭଳିଆ ହିଁ ଡେଭଲପ୍ ହେଇଗଲା, କ୍ରିଏଟ୍ ହେଇଯାଏ ସେ ଜିନିଷଟା। ଓକେ, ତ ଏଇ ହେଉଛି ତାହେଲେ ସାମାଜିକରଣରେ ଡାଇରେକ୍ଟଲି ଭାବିଲେ ଯଦି ମୁଁ କହିଲି ସୋସିଆଲାଇଜେସନ୍, ସାମାଜିକ ଅନୁଭୂତି ନେଇକିନା ବି ଜିନିଷଟା ତୁମେ କ୍ରିଏଟ୍ ହେଇଯିବ, କ୍ଲିୟର ରହିଲା? ତ ଏଇଭଳିଆ ଯଦି ଆଉ ଗୋଟେ କହିଲେ କ'ଣ ଇନଡାଇରେକ୍ଟ ଭାବରେ, ଇନଡାଇରେକ୍ଟ ଭାବିଲେ କହିଲେ ବହୁତ ଜିନିଷ ଅଛି, ଯେମିତିକା ମିଡ଼ିଆ, ଗୋଟେ ମିଡ଼ିଆ କଥା କହୁଛ, ମିଡ଼ିଆ ହଉ, ପ୍ୟାରେଣ୍ଟ କହିପାର, ଟିଚର କହିପାର, କ୍ଲିୟର? ତ ବିଭିନ୍ନ ପ୍ରକାର ସପୋଜ ଦେଖ ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍ ତୁମର, ତୁମେ ହେଉଛି କ'ଣ ବାରମ୍ବାର ପୁଲୱାମା ଆଟାକ୍ ଦେଖିଲ କିମ୍ବା ନ୍ୟୁଜ୍ରେ ପଢ଼ୁଛ କିମ୍ବା ଟିଭିରେ ଦେଖୁଛ ପୁଲୱାମା ଆଟାକ୍, କିମ୍ବା ଏଇଠି ହେଉଛି ପାକିସ୍ତାନୀ କିଛି ଆସିକିନା ଆମ ଯବାନମାନଙ୍କୁ ମାରିଦେଲେ। ତ ଏଇସବୁ ଜିନିଷ ଯାହା ବି ଦେଖୁଛ, ଯାହା ବି ଆସୁଛି, ଇଣ୍ଡୋ ପାକିସ୍ତାନ ୱାର୍ କଥା କୁହ କିମ୍ବା ଏଇସବୁ ଜିନିଷ ନ୍ୟୁଜ୍ ପେପର ପଢ଼ି ପଢ଼ି ଏତେ ମାତ୍ରାରେ ପଢ଼ିଦେବ ଯେ ତା ପ୍ରତି ଗୋଟେ ପାକିସ୍ତାନ ପ୍ରତି ଗୋଟେ one type of negative attitude develop ହେଇଯିବ। ତ ଏଇ ଜିନିଷଟା ଷ୍ଟେରିଓଟାଇପ୍କୁ ତୁମକୁ ନେଇଯାଏ। ଏଇ ଯେଉଁ ତୁମର ଭିତରେ ଯେଉଁ ଜିନିଷଟା ଡେଭଲପ୍ ହେଇଗଲା, ଏଇ ଜିନିଷଟା ଆଟିଚ୍ୟୁଡ଼ ହିଁ ଡେଭଲପ୍ ହେଉଛି ନା, ଠିକ୍ ନା ନାହିଁ? ତ ଏଇ ଜିନିଷଟା ବି ଦରକାର ପଡ଼ିଲେ ଟାଇମ୍ ଟୁ ଟାଇମ୍ ଇଏ ହେଉଛି ଷ୍ଟେରିଓଟାଇପ୍, ପୁରା ଷ୍ଟିଗ୍ମା ହେଇଯିବ ଜିନିଷଟା। କ୍ଲିୟର? ତ କେମିତି ହୁଏ କ'ଣ ନାହିଁ ଏସବୁ ଜିନିଷ ମୁଁ କହିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଗ ବୁଝ ଆଗ ଜିନିଷଟା କ'ଣଟା କୁହାହେଉଛି। ଓକେ, ତ ଇଏ ହେଉଛି ନେଗେଟିଭ୍ ଆଟିଚ୍ୟୁଡ଼ ଟୁୱାର୍ଡ଼ ହେଉଛି, ମୁଁ କହିବି ଯଦି ତୁମର ସେଇ ଜିନିଷ ପ୍ରତି କିଭଳିଆ ଆସିଯାଉଛି। ତ ଇନଡାଇରେକ୍ଟ ୱେରେ ମିଡ଼ିଆ ବି ସେଇଭଳିଆ ରୋଲ୍ ପ୍ଲେ କରେ। କ୍ଲିୟର? ତ ଆଉ ଭିତରକୁ ଯାଉନି, ଟିକେ ସିମ୍ପଲ୍ ସିମ୍ପଲ୍ କହିଲି। ଓକେ, ତ ତାପରେ ଆଉ ଗୋଟେ ଜିନିଷ ଦେଖ କ'ଣ କହିଲି, କିଭଳିଆ ଡେଭଲପ୍ ହୁଏ, ଠିକ୍। ଦେନ୍ ଯଦି କହିବା ଇଏ ହେଉଛି ସାମାଜିକରଣ କଥା କହିଲେ ନା, ତ ସାମାଜିକରଣ ତୁମେ ବୁଝିପାରିଲ। ସେଇଭଳିଆ ଯଦି ଡାଇରେକ୍ଟ ୱେରେ ବି କହିଲି, ଇନଡାଇରେକ୍ଟ ରହିଲା। ଆଉ ଗୋଟେ ଯେ ହେଇପାରିବ ପ୍ୟାରେଣ୍ଟିଂ, ଯେଉଁ ଲାଳନ ପାଳନ କରାହେଉଛି, ଠିକ୍ ନା ନାହିଁ? ପ୍ୟାରେଣ୍ଟିଂ ଆମେ କହୁଛେ ସେଇ ଜିନିଷଟା। ପ୍ୟାରେଣ୍ଟିଂ କହିଲେ କ'ଣ? ପ୍ୟାରେଣ୍ଟିଂରେ ଏଠି ହେଉଛି ଦେଖ, ପ୍ୟାରେଣ୍ଟିଂ ଯେତେବେଳେ ହେବ ବିଭିନ୍ନ ପ୍ରକାର, ଏଠି ବି ଥ୍ରୀ ଟାଇପ୍ର ଯଦି ହେବ ଦେଖିବ ବିଭିନ୍ନ ତିନି ପ୍ରକାର ହେଇଥାଏ। ଯେଭଳିଆ ଅଥରିଟେରିଆନ୍ ଯେ ଜାଗାଟା ଆସିଯାଉଛି, ଅଥରିଟେରିଆନ୍ କହିଲେ କ'ଣ? ଅଥରିଟେରିଆନ୍ କହିଲେ ବ୍ୟୁରୋକ୍ରାଟିକ୍ ପର୍ସନାଲିଟି ତୁମର ସେଇଠି ଡେଭଲପ୍ ହେଇଯିବ ଆଟିଚ୍ୟୁଡ଼ଟା ସେଇ ଘରୁ ହିଁ। ତ ପ୍ୟାରେଣ୍ଟିଂ ଯଦି ସେଇଭଳିଆ ହେଲା ତ ଅଥରିଟେରିଆନ୍ ଆସିଯିବ। ଆଉ ଗୋଟେ ହେଉଛି ଯଦି କହିବି ବହୁତ ଇମ୍ପୋର୍ଟାଣ୍ଟ, ଅଥରେଟିଭ୍ ମଧ୍ୟ ହେବ, ଅଥରିଟେରିଆନ୍ ବି ହେବ, ତୁମେ ଅଥରେଟିଭ୍ ବି ମଧ୍ୟ ହେବ। ଅଥରେଟିଭ୍ ଇନ୍ the sense ହେଉଛି ତୁମେ ରେସ୍ପନ୍ସିବୁଲ୍ ଗୋଟେ ବିହେଭିୟର ତୁମର କ୍ରିଏଟ୍ ହେଇଯିବ। ଯେଉଁ ଇମୋସନାଲ୍ ଇଣ୍ଟେଲିଜେନ୍ସ ଏତେ କଥା ଦେଖୁଛ, ଏଇ ଜିନିଷଟା କେତେବେଳେ ଡେଭଲପ୍ ହେବ ଆଟିଚ୍ୟୁଡ଼ରେ? ତ ପ୍ୟାରେଣ୍ଟିଂଟାରେ ଯଦି ତୁମର ହେଇଥିବ ସେତେବେଳେ ବି ଡେଭଲପ୍ ଏ ଜିନିଷଟା ଏନକରେଜ୍ କରିଥାଏ। କେବେ ତୁମେ ପାର୍ଟିକୁଲାରଲି ମୁଁ କହିବି ଯେତେବେଳେ ସପୋଜ ଦେଖ ଦୁଇଟା ଜିନିଷ ଲେଖିଦେଉଛି, ଟିକେ କ୍ଲିୟର ହେବ। Okay, AUTHORI, okay, authoritative. ଦେଖ ଅଥରେଟିଭ୍ କହିଲେ କ'ଣ ନା ସିମ୍ପଲ୍, ଯେତେବେଳେ ସପୋଜ ମୁଁ କହିଲି ତୁମର ମାନେ ଏଇ ଜିନିଷଟା କ'ଣ ତୁମକୁ ଗୋଟେ ଡେମୋକ୍ରାଟିକ୍ ଆଟିଚ୍ୟୁଡ଼ ବି ଡେଭଲପ୍ କରିଥାଏ। କିଭଳିଆ କରିଥାଏ ଦେଖ ବୁଝ ହେବ। ସପୋଜ ତୁମକୁ କୁହାଗଲା ଯେ ଏଇଟା ହେଉଛି ତୁମେ, ଓକେ, ତୁମକୁ କୁହାଗଲା ଯେ ପ୍ୟାରେଣ୍ଟ କହିଲେ ଯେ ନା ତୁମେ କହୁଛ ପ୍ୟାରେଣ୍ଟକୁ ଯେ ଗୋଟେ ଜାଗା ଯିବାର ଅଛି ମୋର 10ଟା ବେଳକୁ ରାତି ଆସିବି ମୁଁ, କ୍ଲିୟର? ତ 10ଟା ବେଳକୁ ମୁଁ ଆସିବି ହେଉଛି ଘରେ ପହଞ୍ଚିବି। ତ କ୍ଲିୟର? ଏଠି ଜିନିଷଟା କହିବା ମାନେ ପ୍ୟାରେଣ୍ଟ ତୁମକୁ କ'ଣ କହିଲେ? ପ୍ୟାରେଣ୍ଟ ଏଠି ହେଉଛି ତୁମକୁ କହିଲେ ଠିକ୍ ଅଛି ଯା, କିନ୍ତୁ 10ଟା ଯାଏଁ ହେଉଛି ନିଜର ଧ୍ୟାନ ରଖିବୁ। ଏଇ ଯେଉଁ ଜିନିଷଟା କୁହାଯାଉଛି ଏଇଟା ପାର୍ଟିକୁଲାର ପ୍ୟାରେଣ୍ଟ ଏଠି ଗାଇଡ଼ କରିବେନି, କିନ୍ତୁ ତୁମକୁ ରେଗୁଲେଟ୍ କରିବେ। କ୍ଲିୟର? ତୁମକୁ କେବେ ଗାଇଡ଼ କରିବେନି। ବୁଝ ଜିନିଷ କ'ଣ କହୁଛି ଏଠି। କ'ଣ କହିଲି ତୁମକୁ କିଛି ମାତ୍ରାରେ ଇଣ୍ଡିପେଣ୍ଡେଣ୍ଟ କରିକିନା ଛାଡ଼ି ଦିଆଯାଉଛି। କ୍ଲିୟର? ତ ଏଠି ହେଉଛି କୁହାଗଲା ଯେ ତୁମେ ସେତେ ଯାଏଁ ହେଉଛି ଧ୍ୟାନ ରଖିବ ନିଜର। କ୍ଲିୟର? ତ ଇଏ ହେଉଛି ତୁମର ଗୋଟେ ମାନେ ଦେଖିବ ଯଦି ଏଇ ଯେ ଜିନିଷଟା ଇଏ ଏନକରେଜ୍ କରିଥାଏ ଗୋଟେ, ଏଇ ଯେ ଇଣ୍ଡିପେଣ୍ଡେଣ୍ଟ ଜିନିଷଟା ଇଏ ଏନକରେଜ୍ କରିଥାଏ ଗୋଟେ ହେଉଛି ତୁମର ଡେମୋକ୍ରାଟିକ୍ ଆଟିଚ୍ୟୁଡ଼କୁ ଡେଭଲପ୍ କରିବା ପାଇଁ। ଯେତେବେଳେ ମୁଁ କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରୁଛି ଡେମୋକ୍ରାଟିକ୍ ଆଟିଚ୍ୟୁଡ଼, ସେଇ ପାଇଁ ମୋତେ ଲାଗିଲା ଯେ କିଛି ପିଲା ବୁଝିପାରୁନଥିବେ ଯେଉଁମାନେ ବିଘ୍ନ, ସେଇ ପାଇଁ ଏ ଜିନିଷକୁ ବୁଝେଇ ଦେଉଛି। କାରଣ ୱାନ୍ସ ଏ ଜିନିଷ ଥରେ ଯଦି ଆସିଯିବ ମାଇଣ୍ଡରେ, ତାହେଲେ ତୁମେ ସେସବୁ ଦେଖିଲେ ଆରାମରେ ସେଇଠୁ ମାର୍କ ଫେଚିଂ ଯେଭଳିଆ ହେଇପାରିବ ଜାଣିପାରିବ କେଉଁ ଜାଗାରେ। ଓକେ, ତ ଏଇଠି ହେଉଛି ସିମ୍ପଲ୍ ଥିଲା, ଏଇଟା ହେଉଛି କଥା। ଦେନ୍ ସେକେଣ୍ଡ କଥା ଯଦି ମୁଁ କହିବି, ଏଇଠି କ'ଣ କହିଲି ପ୍ୟାରେଣ୍ଟିଂ କଥା କହୁଥିଲି ନା, ପ୍ୟାରେଣ୍ଟିଂର କହିଲି ଅଥରେଟିଭ୍ କଥା କହିଦେଲି। ଆଉ ଅଥରିଟେରିଆନ୍ କହିଲେ କ'ଣ କହିଲି ଯେ ବ୍ୟୁରୋକ୍ରାଟିକ୍ ତୁମକୁ ଗୋଟେ ପର୍ସନାଲିଟି ଡେଭଲପ୍ କରାଇବ। ଆଉ ଗୋଟେ ହେଉଛି ଦେଖ ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ପରମିସିଭ୍ କୁହାଯାଏ, ପରମିସିଭ୍। ତ ଏସବୁ ଦେଖ ଟର୍ମ ଗୁଡ଼ା କିଛି ନୁହେଁ, ଖାଲି ଶୁଣ, ସେମିତି ବି ନୁହେଁ ଯେ ସେଇ 150 ୱାର୍ଡ଼ ଭିତରେ ତୁମେ ତାକୁ ଏକ୍ଜାମ୍ରେ ରିପ୍ରଡ୍ୟୁସ୍ କରିପାରିବ, କେବେ ସେଭଳିଆ ହେବନି, ତାର ପାଇଁ ଢାଞ୍ଚା ଅଲଗା ରହିବ, କିନ୍ତୁ ବୁଝିଥିଲେ ପାର୍ଟିକୁଲାର ୱାର୍ଡ଼ ଆମେ ୟୁଜ୍ କରିପାରିବା। କ୍ଲିୟର? ଦେନ୍ ହେଉଛି ପରମିସିଭ୍। ଯଦି କହିବି ମୁଁ ପରମିସିଭ୍ କହିଲେ କ'ଣ? ପରମିସିଭ୍ କହିଲେ ଇନ୍ the sense suppose ମୁଁ କହୁଛି ଏଇଠି ଦେଖ, ଇଏ ହେଉଛି ତୁମେ, ଇଏ ହେଉଛି ପ୍ୟାରେଣ୍ଟ। କ୍ଲିୟର? ତୁମେ କହୁଛ ଯେ ସପୋଜ ଏଇଠି ହେଉଛି ମୁଁ କହିଲି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ସପୋଜ ତୁମକୁ ହେଉଛି ଗୋଟେ ଜିନିଷ ଭଲ ଲାଗୁଛି, ଏଇଠି ହେଉଛି ସପୋଜ ମୁଁ କହିଲି ଗୋଟେ ଏକ୍ଜାମ୍ପଲ୍, ଏଇଠି ହେଉଛି ବାଇକ୍ କିମ୍ବା ତୁମକୁ କାର୍ ଗୋଟେ କିଛି ଭଲ ଲାଗୁଛି। ଓକେ, ତ ପାର୍ଟିକୁଲାର କଲର୍ ତୁମେ ୟେଲୋ ଚୁଜ୍ କଲ ମୁଁ ଯଦି କହିବି, କିନ୍ତୁ ସେଠି ପ୍ୟାରେଣ୍ଟ କହିଲେ ୟେଲୋ କଲର୍ ଅଜୀବ ଲାଗିବ, ଠିକ୍ ନା ନାହିଁ? ତ କିମ୍ବା ତୁମେ ହେଉଛି ବ୍ଲାକ୍ କଲର୍ଟା ନିଅ, ଏଇଭଳିଆ ତୁମକୁ ଗୋଟେ କିଛି କହିଲେ। ତ ଏଇ ଜାଗାରେ ଯଦି ପାର୍ଟିକୁଲାରଲି ଦେଖ ବୁଝ ଜିନିଷଟା ବି ପ୍ରାକ୍ଟିକାଲି ପରସିଭ୍ ନାଇଁ, ପରମିସିଭ୍ କହିଲେ କ'ଣ ନା ଏଠି ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ପ୍ୟାରେଣ୍ଟ ତୁମକୁ ଏଲାଉ କରିବେ, କ୍ଲିୟର ଜିନିଷ, ପ୍ୟାରେଣ୍ଟ ତୁମକୁ ଏଲାଉ କରିବେ ଯେ ଆକ୍ଚୁଆଲି ନାଇଁ ତୁମେ ଯେ ଜିନିଷଟା ହିଁ ଚୁଜ୍ କରିଛ ସେଇଟା ହିଁ ତୁମର ନେବା ଦରକାର।
ବୁଝି ହେଉଛି? ତ ଇଏ ହେଉଛି ପରମିସିଭ୍ ତୁମର ହେଉଛି ଟେକ୍ନିକ୍ରେ ରହିଲା। ତ ସିମ୍ପଲ୍ ଇଏ ହେଉଛି କ'ଣ ଜିନିଷଟା, କ'ଣ ପର୍ସନାଲିଟିଟା ଡେଭଲପ୍ କରାଉଛି। ଇଏ ମେଟେରିଆଲିଷ୍ଟିକ୍ ପର୍ସନାଲିଟି ତୁମର ଭିତରେ ଡେଭଲପ୍ କରାଉଛି। ଯେଭଳିଆ ମୁଁ ଏଇଠି ଅଥରିଟେରିଆନରେ କ'ଣ ପର୍ସନାଲିଟି ଡେଭଲପ୍ କରାଉଛି କହିଲି, ଗୋଟେ ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍ କରାଉଛି, ଗୋଟେ ତୁମକୁ ରେସ୍ପନ୍ସିବୁଲ୍ ବିହେଭିୟର ଶିଖାଉଛି, କିମ୍ବା ତୁମକୁ ଗୋଟେ ତୁମର ଯେଉଁ ଆମେ ପଢ଼ିବା ପରେ ପରେ ଯେଉଁ ଇମୋସନାଲ୍ ଇଣ୍ଟେଲିଜେନ୍ସ, ତ ତାକୁ ଜିନିଷଟା କିଏ ଭଳିଆ ସେ ଡେଭଲପ୍ କରାଉଛି। କ୍ଲିୟର? ତ ସିମ୍ପଲ୍ ମୁଁ ଏଠି ଖାଲି କହୁନି କଗ୍ନିଟିଭ୍, ଆଫେକ୍ଟିଭ୍, ବିହେଭିୟରିଆଲ। କ୍ଲିୟର? ତ ବହୁତ ଡିପ୍ ଜିନିଷ କୁହାହେଉଛି, କାରଣ କ୍ୱେଶ୍ଚନ୍ ଏଇ ଜାଗାରେ ହିଁ କିଏ ଭଳିଆ ତୁମକୁ ସେ ବନଉଛି। ଓକେ, ତ ଇଏ ହେଉଛି ଥିଲା କଥା ସିମ୍ପଲ୍। ଦେନ୍ ଯଦି ଆଉ ଗୋଟେ କଥା ମୋତେ କୁହ, କଲଚର୍ର ବି ଆସିଥିବ। ହଁ, ଇଏ ବି ହେଉଛି ଗୋଟେ କଥା। ଦେଖ, ଇଏ କ'ଣ କହିଲେ, ଆଟିଚ୍ୟୁଡ଼ଟା କେଉଁ ଜାଗାରେ ଡେଭଲପ୍ ହେଇଥାଏ? କଲଚର୍ରେ ବି ହେବ। Simple culture. Clear? ତ କଲଚରରୁ କିଏ ଭଳିଆ ହେବ ମୋତେ କୁହ। କଲଚର ଯେମିତି ଦେଖୁଥିବ, ଅତିଥି ଦେବ ଭବ, ଇଣ୍ଡିଆନ୍ କଲଚର, ଇଏ ହେଉଛି ସବୁ ଆମେ ଶୁଣୁଛେ, ଠିକ୍ ନା ନାହିଁ? ସ୍ୱାମୀ ବିବେକାନନ୍ଦର ସବୁ କୋଟ୍ ଗୁଡ଼ା, କିମ୍ବା ଯାହା ହଉ ଭ୍ରାତୃତ୍ୱ ଭାବ ଆମର ଯେଉଁଗୁଡ଼ା ୟୁନିଭର୍ସାଲ ବ୍ରଦରହୁଡ଼ କହୁଛେ ଯେଗୁଡ଼ା, ଏଇସବୁ କଲଚରରୁ ବି ଜିନିଷ ଆସିଥାଏ, ସେଭଳିଆ କିଛି ନାହିଁ। ଓକେ, ଦେଖ ଆଉ ଗୋଟେ ସପୋଜ ଏଇ ଆଟିଚ୍ୟୁଡ଼ଟା ମୁଁ କହିବି କ'ଣ ପାଇଁ, ତୁମେ OAS officer ହେଲା ପରେ ତୁମର ପାଇଁ ଆଟିଚ୍ୟୁଡ଼ଟା କ'ଣ ଦରକାର ହେବ? ଇଏ ବି ପ୍ରାକ୍ଟିକାଲ ଜିନିଷ, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ଯଦି ମୁଁ କହିବି ତୁମେ ଚାହୁଁଛ ଏଇଠି OAS officer ହେବ, କିମ୍ବା ତୁମେ OAS officer ହେଲା ପରେ ଆଟିଚ୍ୟୁଡ଼ରେ କ'ଣ ଜିନିଷଟା କଲେ ଯେ ତୁମର ହେଉଛି ଲାଭ ହେବ କିମ୍ବା ଗଭର୍ଣ୍ଣମେଣ୍ଟର ଲାଭ ହେବ, ଏଇଠି ମୁଁ ଯଦି ପଚାରିବି, ତୁମେ ଏଜେନ୍ ହେଉଛି ଆଡ଼ମିନିଷ୍ଟ୍ରେଟର ବା ଏଜେନ୍, ତୁମେ ବ୍ୟୁରୋକ୍ରାଟ, ତ କ'ଣ ଜିନିଷଟା କ'ଣ ପଜିଟିଭ୍ ଏଠି ହେଉଛି ଇଣ୍ଟରଡିପେଣ୍ଡେନ୍ସ ଆଟିଚ୍ୟୁଡ଼ଟାକୁ ତୁମେ ଡେଭଲପ୍ କରିବ ଯେ ଯାହାଦ୍ୱାରା କି ଯେମାନେ ଲୋକମାନେ ବେନିଫିଟ୍ ହେଇପାରିବେ କି ନା ନାହିଁ, ଯଦି ବି ପଚାରିବି ମୁଁ ଏଇଠି, ବୁଝି ହେଉଛି? ତ ସେଇ ପାଇଁ ଆଟିଚ୍ୟୁଡ଼ ଡେଭଲପ୍ କଥା ପଢ଼ଉଛି ମୁଁ, ବୁଝି ହେଉଛି? ତ ଡେଭଲପ୍ ଯେତେବେଳେ କରିବ, ଏଇଟାକୁ କୁହାଯାଏ ତୁମର ସୋସିଓ ଇକୋନୋମିକ୍, ଯେତିକି ସବୁ ସୋସିଓ ଇକୋନୋମିକ୍ ସ୍କିମ୍ ଦେଖ, କଣ୍ଡିସନ୍ କଥା ମୁଁ କହିଦେଉଛି। କଣ୍ଡିସନ୍ କଥା ସପୋଜ ମୁଁ ଗୋଟେ ସିମ୍ପଲ୍ ଜିନିଷ ବୁଝ, ତୁମ ଗାଁରେ କିମ୍ବା କିଛି ଗୋଟେ ଡ୍ୟାମ୍ କିମ୍ବା କେନାଲ ହେଲା, କେନାଲ ଗୋଟେ ତିଆରି ହେଉଛି ତୁମ ଗାଁରେ। ଓକେ, ତ ଏଇ ଭିଲେଜରେ ଯେତେବେଳେ ତୁମର ହେଉଛି, ମୋତେ କୁହ, ସେଇଠି ଯଦି ତୁମେ ସପୋଜ ଏଇଠି ଯିଏ ବି ଆଡ଼ମିନିଷ୍ଟ୍ରେଟର ରହୁଛି, ଏଇଠି ଜାଗାରେ ଯେଉଁ ହେଉଛି ଡେଭଲପମେଣ୍ଟାଲ ୱାର୍କ ବା କନଷ୍ଟ୍ରକ୍ଟିଭ ୱାର୍କ ଯେଉଁ ସବୁ ରହୁଛି, ଡେଭଲପମେଣ୍ଟାଲ ୱାର୍କ ରହୁଛି, ଏଇ ଜାଗାରେ ଯେତେବେଳେ ସେ ଗାଁରୁ କିଛି ଯଦି ଲେବରକୁ ସେ ନିଯୁକ୍ତି ନ ଦେବେ, ତ ସେଥିପ୍ରତି ଯେ ନିଯୁକ୍ତି ଦେଲା ମାନେ କ'ଣ ହେବ? ନିଯୁକ୍ତି ନଦେଲେ ମାନେ ସେଇଟା ହେଉଛି ଭେଦଭାବ ସୃଷ୍ଟି ହେବ, ଡିସ୍ପାରିଟି ଯେଉଁ ତୁମର ଯେଉଁ କ'ଣ ସେଇଟା ବିଷଣ୍ଣ ଭାବନା କ'ଣ କୁହାଯାଏ, ତ ସେଇ ଜିନିଷ କ୍ରିଏଟ୍ ହେଇଯିବ। କିନ୍ତୁ ମୋତେ କୁହ, ଯେତେବେଳେ ସେ ଗାଁର କିଛି ଲୋକକୁ ଲେବରରେ ଏଇଠି ହେଉଛି ତୁମେ ଯଦି ନିଯୁକ୍ତି ଦେଇଦେଲ, ମାନେ ତାଙ୍କର ସେ ଗାଁ ଲୋକ ପ୍ରତି ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍, ସେ ଯେଉଁ ତୁମର କେନାଲ ଯେଉଁ କାମ କରାଉଛ, ଯାହା ଇମ୍ପ୍ଲିମେଣ୍ଟ କାମ କରୁଛ, ଏଥିପ୍ରତି ଯେ ଗାଁ ଲୋକମାନଙ୍କର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ କ୍ରିଏଟ୍ ହେଇଯିବ, ସେମାନେ ନିଜର ସମ୍ପତ୍ତି ଭାବିବେ, ଜିନିଷଟା ପ୍ରପର୍ଟି ଭାବିବେ। ବୁଝି ହେଉଛି? ତ that is ହେଉଛି ପଜିଟିଭ୍ ଆଟିଚ୍ୟୁଡ଼୍। ତୁମେ ଡେଭଲପ୍ କଲେ ତୁମେ ଯେଉଁ ସ୍କିମ୍ଟା ଇମ୍ପ୍ଲିମେଣ୍ଟ କରିବ, ଯେତେବେଳେ ବି ଅଫିସର ହେବ, ସେ ସ୍କିମ୍ଟା ସକ୍ସେସଫୁଲ୍ ହେବ ତେବେ ଯାଇକି, ନହେଲେ ତ ଗଭର୍ଣ୍ଣମେଣ୍ଟ ପରୀକ୍ଷା ଖାଲି ମାନେ ଗଭର୍ଣ୍ଣମେଣ୍ଟର ହେଉଛି କ'ଣ ଫଣ୍ଡିଂ ଖାଲି ସାରିବ। କ୍ଲିୟର? ତ ସେଇଟା କିଛି ଆଉଟକମ୍ ପାଇପାରିବନି। କ୍ଲିୟର ହେଲା? ତ ଏଇ ହେଉଛି ଥିଲା ହେଉଛି କଥା। ତ ବୁଝି ହେଉଛି କ'ଣ ପାଇଁ ଆଟିଚ୍ୟୁଡ଼ଟା ହେଉଛି ଡେଭଲପ୍ କରିବା ନିହାତି ଦରକାର। ମୁଁ ସିମ୍ପଲ୍ ଦେଖ ଲାଇନ୍ ବାଇ ଲାଇନ୍ ପଢ଼ଉନି କିଛି। ଓକେ, ତ ସେସବୁ ଜିନିଷ ସେଲ୍ଫ ଷ୍ଟଡି କରିପାରିବ। ତ କହିବା ମାନେ ଆଟିଚ୍ୟୁଡ଼ ତୁମକୁ ବି କିଏ କେତେବେଳେ ପଚାରିଦେବ, ମୁଁ କହିବି ବହୁତ ଜିନିଷ, ଆଟିଚ୍ୟୁଡ଼ କ'ଣ, ବିଲିଭ୍, ଓପିନିଅନ୍, ତା ସହିତ ହେଉଛି ତୁମର ହେଉଛି ଆପ୍ଟିଚ୍ୟୁଡ଼ କିମ୍ବା ତା ସହିତ ବିହେଭିୟର, ଏସବୁ ଜିନିଷ ବି ଡିଫରେନ୍ସ ଅଛି। କ୍ଲିୟର? କିନ୍ତୁ ଏଟ୍ ଏ ଟାଇମ୍ କହିଦେବି ଯଦି ସେସବୁ ଜିନିଷ କନଫ୍ୟୁଜ୍ ହେଇଯିବ। ତ ତେଣୁକରି ଆଗ ପ୍ରାକ୍ଟିକାଲ ଜିନିଷଟା ମୁଁ ତ ବୁଝେଇଦେଲି। ଓକେ, ବିହେଭିୟର ଯେମିତି ଏଇଠି ଆସିଲା ଟର୍ମଟା କହିଦେଉଛି। ବିହେଭିୟର କହିଲେ ଲେଖିଛି ବି ଏସବୁ ଜିନିଷ ଥିବ। ଓକେ, ତ ବିହେଭିୟର କହିଲେ କ'ଣ? ବିହେଭିୟରଟା ଡାଇରେକ୍ଟ ତୁମେ ଆକ୍ସନ୍ ଜାଗାରେ ପହଞ୍ଚିଗଲ, କାମଟା ଜାଗାରେ ତୁମେ ପହଞ୍ଚେଇଛ, ଦେଖାଉଛ ଯେ ଏଇ କାମଟା କଲ। କିନ୍ତୁ ଆଟିଚ୍ୟୁଡ଼ଟା କହିଲେ ଗୋଟେ ତୁମେ ଚିନ୍ତା କରୁଛ କିଭଳିଆ, ତୁମେ ସେଇଟା ଫିଲ୍ କିଭଳିଆ କରୁଛ, ଗୋଟେ ତୁମେ ସେ ତାପରେ ଯାଇକିନା ତୁମେ ସେଇ ତାର ଉପରେ ଆକ୍ସନ୍ଟା ନେବ ଯେତେବେଳେ, ବୁଝି ହେଉଛି? ତ ଛୋଟ ଛୋଟ ଡିଫରେନ୍ସ କଥା ତୁମର ମାଇଣ୍ଡରେ ଆସିବା ଦରକାର। I think clear ରହିଲା ଇଏ ହେଉଛି କଥା। ତ ଏବେ ଆମେ ସେଇ ପାଇଁ ମୁଁ ପଢ଼େଇବି ତେବେ ଯାଇକି ଯେ କଗ୍ନିଟିଭ୍ କ'ଣ, ଆଫେକ୍ଟିଭ୍, ସେ ବିହେଭିୟର କଥା ପଢ଼େଇବି। ଏବେ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ କଥା ଜାଣିପାରିଲ, ଏସବୁ ଜିନିଷ କ'ଣ ପାଇଁ ଡେଭଲପ୍ ହେଉଛି ଏବଂ କ'ଣ ପାଇଁ ଦରକାର ଜିନିଷଟା। ଓକେ, ତ I think ଏ ହେଉଛି କ୍ଲିୟର ରହିଲା। ତ ଏଇଠି ଆମେ ଦେଖିନେବା କ'ଣ କ'ଣ ଡେଭଲପ୍ ପାଇଁ ରହିଛି, ରାଇଟ୍? ହଁ, ଇଏ ହେଉଛି ପାଭଲିଆନ ମଡ଼େଲ। ଏସବୁ ଜିନିଷ କିଛି ନୁହେଁ, ସିମ୍ପଲ୍। ଓକେ, ତ ଏସବୁ ଜିନିଷ ବି ଏତେ ୱରିଡ୍ ହେବା ଦରକାର ନାହିଁ। ଏଇ ଜାଗାଟା ଦେଖ, ଏବେ ଏଇଠି ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବ। ଓକେ, ଏଇଠି ଆମେ ଏବେ ଟିକେ କହିଦେଉଛି, ଟିକେ ହାଲକା ବୁଝି ହେବ ଜିନିଷ। ତ ଏଠି କ'ଣ କୁହାଯାଉଛି? ଏଠି କୁହାଯାଉଛି ଯେ ତୁମ ଷ୍ଟ୍ରକ୍ଚର ବା କମ୍ପୋନେଣ୍ଟ ଅଫ୍ ଏ ଆଟିଚ୍ୟୁଡ଼, ଗୋଟେ ଆଟିଚ୍ୟୁଡ଼ର ଷ୍ଟ୍ରକ୍ଚର କ'ଣ ବା କମ୍ପୋନେଣ୍ଟ କିଏ ଭଳିଆ କ'ଣ ରହୁଛି, ୟାକୁ ବି ସମସ୍ତେ ଜାଣିଥିବ, କାବ୍ କୁହାଯାଏ, CAB ବା ABC ମଧ୍ୟ ସମସ୍ତେ କୁହନ୍ତି।
କ୍ଲିଅର? ତ ଯେଉଁମାନେ ବି ଯେଉଁଠି ବି ପଢ଼ିଥିବ କି ଜାଣିଥିବ, ତ କାବ୍ କହିଲେ କ'ଣ? That is ହେଉଛି ସି ଫର୍ ହେଉଛି, ସି ଫର୍ କହିଲେ କ'ଣ? ଇଏ ହେଉଛି ତୁମର କଗ୍ନିଟିଭ୍ ଯେଉଁଟା କୁହାଯାଉଛି, ଏଇଠି ଲେଖା ହେଇଛି ଦେଖ କଗ୍ନିଟିଭ୍। ଆଉ ଏ ଫର୍ ହେଉଛି ଆଟିଚ ନାଇଁ ଯେଉଁ ଆଫେକ୍ଟିଭ୍, ଆଉ ହେଉଛି ତୁମର ବି ଫର୍ ବିହେଭିରିଆଲ ଯେଟା ତୁମର ରହିଥାଏ। ତାମାନେ ଇଏ ହେଉଛି ସଂଜ୍ଞାନ, ତୁମକୁ ସେଇ ଜିନିଷ ପ୍ରତି କେତେ ଜ୍ଞାନ ମିଳିଛି। କ୍ଲିଅର? ତୁମେ ସେଇ ଜିନିଷ ପ୍ରତି କେତେ ଆୱାର ଅଛ। ଆଫେକ୍ଟିଭ୍ କହିଲେ ତୁମର ସେଇ ଜିନିଷ ପ୍ରତି ଗୋଟେ ଇମୋସନଟା କ'ଣ, ଭାବଟା କ'ଣ। ଓକେ, ତ ତାର ପ୍ରତି ସେଇ ଜିନିଷଟା ପ୍ରତି ଭାବଟା କ'ଣ, ସେଇଟାକୁ କୁହାଯାଏ ତୁମର ହେଉଛି ଆଫେକ୍ଟିଭ୍। ଆଉ ହେଉଛି ବିହେଭିରିଆଲ କହିଲେ କ'ଣ? ବିହେଭିରିଆଲ କହିଲେ ହେଉଛି ଏଇଠି ଯଦି ଦେଖିବ ସେ ଜିନିଷଟାକୁ ତୁମେ ମାନେ ତା ପ୍ରତି ଗୋଟେ କିଭଳି ବ୍ୟବହାର କରୁଛ। ଗୋଟେ ଏକ୍ଜାମ୍ପଲ୍ ଦେ ବୁଝି ହେବ ଏସବୁ ଜିନିଷ, ନହେଲେ ଏଇଠି ଲେଖା ହେଇଛି ସିଧା ସିଧା ବୁଝେଇଲେ ତାକୁ ବି ତୁମେ ମାଇଣ୍ଡରେ ରିକ୍ୟାପ୍ କରିପାରିବନି। ଠିକ୍ ଅଛି, ଏ ହେଲା କଥା ହେଉଛି ସିମ୍ପଲ୍ ଜିନିଷ ବୁଝେଇବା କଥା। ତ ଡେଫିନେସନ୍ କହୁଛି, ତା ପୂର୍ବରୁ ଟିକେ ଆଗ ବୁଝ ଜିନିଷଟା କ'ଣ କହୁଛି। ମୁଁ ଯଦି ସପୋଜ ତୁମକୁ କହିଦେଲି ଯେମିତି ଯେଭଳିଆ କଥା ଯେ କ'ଣ ପାଇଁ ହେଉଛି, ତୁମେ ମୋତେ ଏବେ ଚିନ୍ତା କରିକିନା କହିବ। ଓକେ, ମୁଁ ସପୋଜ କହିବି ଏଇ ଯେଉଁ ଫରେନ୍ ପୋଷାକ ବା ୱେଷ୍ଟର୍ଣ୍ଣ ଡ୍ରେସିଂ ଷ୍ଟାଇଲ୍ ଗୁଡ଼ା, ୱେଷ୍ଟର୍ଣ୍ଣର ଡ୍ରେସିଂ ଷ୍ଟାଇଲ୍ ଗୁଡ଼ା ତୁମକୁ ପସନ୍ଦ ନା ନାହିଁ? କିଛି ଲୋକ କହିବେ ପସନ୍ଦ, କିଛି କହିବେ ନାହିଁ, ଠିକ୍ ନା ନାହିଁ? ଆଉ କିଛି କହିବେ ମୋତେ ପସନ୍ଦ ହେଇନାହିଁ, ସେ ସବୁ ମୋର ପ୍ରତି କିଛି ଶୁଣା ନା। ତ that is ହେଉଛି ପଜିଟିଭ୍ ବି କିଛି ଲୋକର ଆଟିଚ୍ୟୁଡ଼୍ ଅଛି, ନେଗେଟିଭ୍ ବି ଅଛି, କିଛି ଲୋକର ହେଉଛି ରିମେନ୍ ବି ଅନଚେଞ୍ଜ। ମୁଁ ଯଦି କହିବି କ୍ଲିୟର, ଟାଇମ୍ ସହିତ ବି ଚେଞ୍ଜ ହେଇପାରିବେ, କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କ୍ଲିୟର, ଏ ହେଉଛି ଥିଲା ହେଉଛି ବେସିକ୍ ଢାଞ୍ଚା। ଜଣେ ବିଗିନର ପିଲା ବି ପୁରା ତାକୁ ହେଉଛି ଯଦି ବୁଝିପାରିବ ତାହେଲେ ଆରାମରେ ଜଣେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏ ହେଉଛି ଥିଲା କଥା। ଦେନ୍ ସିମ୍ପଲ୍ ଆଉ ଗୋଟେ କଥା କହୁଛି, ଦେଖ ଏଇ ଯେଉଁ ତୁମେ ଜାଣିଥିବ ଗୋଟେ ଜିନିଷ ଯେ ଇଏ ସବୁବେଳେ ଆମେ ଗୋଟେ କଥା କୁହେ, ସପୋଜ ଜଣେ ହେଉଛି ମାନେ କ'ଣ କଗ୍ନିଟିଭ୍ କହିଲେ ହେଉଛି କ'ଣ, ଗୋଟେ ତୁମ ସେଇ ଜିନିଷ ପ୍ରତି ତାକୁ ଗୋଟେ ଏଇ ଲୋକ ପ୍ରତି ସୂଚନା ମିଳିଛି। ସପୋଜ ମୁଁ କହିବି ଦେଖ ସୂଚନା ଇନ୍ the sense ଦେଖ କିଭଳିଆ ମୁଁ କହୁଛି, ଗୋଟେ ମୁଁ କହିବି କଳା ଲୋକ ଗୋରା ଲୋକ, ବ୍ଲାକ୍ ମାନେ ଗୋଟେ ପ୍ରାକ୍ଟିକାଲ। ଓକେ, ବ୍ଲାକ୍ ମ୍ୟାନ୍, ଆଉ ଗୋଟେ ମୁଁ ସପୋଜ କହୁଛି ହ୍ୱାଇଟ୍ ମ୍ୟାନ୍, ଓକେ, କଳା ଲୋକ ଗୋରା ଲୋକ, ଏସବୁ ହୁଏ ଯେଗୁଡ଼ା ଆମେ ଦେଖୁଛେ। ତ ଏଇ ଯେ କଳା ଲୋକଟା କାବ୍ କହିଲେ ଏଇ ଜିନିଷ ବୁଝାଉଛି, ଦେଖ ଏଇଟା CAB ଏଇ ଜିନିଷକୁ ବୁଝେଇ ଦେଉଛି ଏଟ୍ ଏ ଟାଇମ୍ରେ। ଓକେ, ପଢ଼ି ହେବ ସେସବୁ ନିଜେ। ତ କଳା ଲୋକ ଗୋରା ଲୋକ ଯେତେବେଳେ ଅଛି, ମୁଁ ତା କୁହ ଯେତେବେଳେ ମୁଁ କହିବି suppose attitude of white man negative ଅଛି, ସପୋଜ ମୁଁ କହିଲି ଏଇ ଯେ ହ୍ୱାଇଟ୍ ଲୋକ ରହୁଛି ନେଗେଟିଭ୍, ମାନେ ବ୍ଲାକ୍ ଲୋକ ପ୍ରତି ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍ ଅଛି, ନେଗେଟିଭ୍ ଆଟିଚ୍ୟୁଡ଼୍ ହେଲେ କ'ଣ ହେବ, ସିରେ କ'ଣ ପ୍ରଭାବ, କ'ଣ ପାଇଁ ନେଗେଟିଭ୍ ହେଲା ମୋତେ କୁହ। ଏବେ ହେଉଛି ଜିନିଷ ବୁଝି ହେବ କ'ଣ ପାଇଁ ନେଗେଟିଭ୍ ହେଲା ନା, ସିଏ ତାକୁ ଏଭଳିଆ ଆଗରୁ ତାର ମାଇଣ୍ଡରେ ଗୋଟେ ବ୍ୟାକଅପ୍ ମାଇଣ୍ଡରେ ରହିଛି, ହ୍ୱାଇଟ୍ ଲୋକର ମାଇଣ୍ଡରେ ଇଏ ହେଉଛି ଗୋଟେ ଲୋକଟା। ଓକେ, ତ ଏଇ ହ୍ୱାଇଟ୍ ଲୋକ ଯେ ଇଏ ହେଉଛି ବ୍ଲାକ୍ ଲୋକ। ଓକେ, ତ ଏଇ ହ୍ୱାଇଟ୍ ଲୋକର ମାଇଣ୍ଡରେ ଏଭଳିଆ ଗୋଟେ ତାକୁ ମାନେ ମାଇଣ୍ଡରେ କଗ୍ନିଟିଭ୍ ରହିଛି, କଗ୍ନିଟିଭ୍ କହିଲେ ଗୋଟେ ସଂଜ୍ଞାନ ଯେଟା କହୁଛ ତୁମେ ଓଡ଼ିଆରେ। ତ ଏଇ ଜିନିଷଟା ତା ମାଇଣ୍ଡରେ ଏମିତି ସୂଚନା ତାକୁ ଆଗରୁ ହୁଏତ ମିଳିଥାଇପାରେ ଯେ ବ୍ଲାକ୍ ଲୋକମାନେ ଏଇ ସବୁ କାମ ସବୁ କରନ୍ତି, ତ ଯାହାଫଳରେ କି ଏଇ ଜିନିଷଟା ସତ୍ୟ ହେଇଥାଇପାରେ କିମ୍ବା ନ ହେଇଥାଇପାରେ, କିନ୍ତୁ ତା ମାଇଣ୍ଡରେ ଗୋଟେ ବିଲିଭ୍ ସିଷ୍ଟମ୍ରେ ତାର ଏଇ ଜିନିଷଟା ଗୋଟେ ବସିଯାଇଛି। କ୍ଲିୟର? That is ହେଉଛି ନଲେଜ ହେଲା। ତ ଏଇ ତା ନଲେଜରେ ଏଇ ଜିନିଷଟା ବସିଯାଇଛି। ତ ସେଇପାଇଁ ମୁଁ କହିଥିଲି ଭ୍ୟାଲୁ ସିଷ୍ଟମଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଥମ ଲେକ୍ଚରରେ କହିଥିଲି। ଓକେ, ତ ଏକ୍ଜାକ୍ଟଲି କ'ଣ ପାଇଁ କଗ୍ନିଟିଭ୍ ଜାଗାରେ ହିଁ ସେ ଏଇ ଜିନିଷଟା ସେ ଫଲୋ କରୁଛି, କାରଣ ଅଲଗା ଦେଖ CAB ବି କଥା କହିଲି, ତ ସେଠି କ'ଣ ପାଇଁ ହେଉନି କ'ଣ ପାଇଁ ନାହିଁ, ସେଇ ପାଇଁ ମୁଁ ତାକୁ କହିଦେଲି। ଓକେ, ଇଏ ହେଉଛି କଥା। ଗଭର୍ଣ୍ଣମେଣ୍ଟ କେଉଁ ଜାଗାରେ ସ୍କିମ୍ ଇମ୍ପ୍ଲିମେଣ୍ଟ କଲେ ତୁମେ ଯେତେବେଳେ OAS officer ହେବ ପାର୍ଟିକୁଲାର ଏଇ ଯେ ସ୍କାପ୍ ଭିତରେ ତୁମେ କେଉଁ ଜାଗାରେ ତୁମେ ତାକୁ ଇମ୍ପ୍ଲିମେଣ୍ଟ କରତେ ଚାହିଁବ ହେଉଛି ଲୋକମାନଙ୍କର ମାଇଣ୍ଡରେ ତୁମେ ଖେଳିବ। ଓକେ, ତ ସିଏ ବି ହେଉଛି ଜାଣିବା ଦରକାର। ଏଇ ହେଉଛି କଥା। ତ ନେଗେଟିଭ୍ ଆଟିଚ୍ୟୁଡ଼୍ କହିଲେ କ'ଣ? ନେଗେଟିଭ୍ ଆଟିଚ୍ୟୁଡ଼୍ କହିଲେ ହେଉଛି ଏଠି ଯଦି କହିଲି କେଉଁ ଭଳିଆ କ୍ରିଏଟ୍ ହେଲା, ସି କହିଲେ ହେଉଛି ତା ମାଇଣ୍ଡରେ ତାକୁ ହେଉଛି ସୂଚନା ମିଳିଛି ଯେ ଏଇ ଯେ ବ୍ଲାକ୍ ଲୋକମାନେ ଏଇ ସବୁ କାମ କରନ୍ତି, ଯାହାଫଳରେ କି ମୋର ମାନେ ମୋତେ ହିଁ ଭଲ ଲାଗେନି ଏଇସବୁ ଜିନିଷଟା। ତ ଅବଭିୟସଲି ତା ଭାବଟା କିଭଳିଆ ଆଇବ କହିଲି, ଆଟିଚ୍ୟୁଡ଼୍ ମାନେ ଆଫେକ୍ଟିଭଟା ଯଦି ମୁଁ କହିବି ଭାବଟା କିଭଳିଆ ଆଇବ, ଆଇଦର ସିଏ ହେଉଛି ତାକୁ ଦେଖିକିନା ହେଉଛି ମାନେ ଏବେ କ'ଣ କରିବ, ମାନେ ନେଗେଟିଭ୍ ଆସିବ ହିଁ ଆସିବ, ଭାବଟା ହେଉଛି ନେଗେଟିଭ୍ ଆସିବ। ଓକେ, ତ ଫିଅର୍ ହେଟ୍ ଏଇସବୁ ଜିନିଷ ଆସୁଛି। ତ ଆଉ ବିହେଭିଅରାଲ୍ କହିଲେ ଆକ୍ସନ୍ଟା। ଓକେ, ଆକ୍ସନ୍ ଯଦି ପାଖରେ ସିଏ ଏଇ ଯେ ହ୍ୱାଇଟ୍ ଲୋକ ପାଖରେ ଏଇ ବ୍ଲାକ୍ ଲୋକକୁ ଦେଖିଲା ମାନେ ହିଁ ସେ ତାକୁ କ'ଣ କରିବ, ଆଇଦର ମୁହଁ ବୁଲେଇ ନେଇଯିବ କିମ୍ବା ଗାଳି କରିବ, ଡେଫିନେଟଲି ସେଇଟା ଶୋ କରିଗଲା, ପୁରା ଆଉଟକମ୍ଟା ଆସିଗଲା, ଆକ୍ସନ୍ଟା ଯେଟା କହୁଛ ତୁମେ। କ୍ଲିୟର? ଏଇ ହେଉଛି କଥା। ସପୋଜ ବୁଝି ହେଲା ନା ନହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ସପୋଜ ଇଏ ହେଉଛି ସ୍ନେକ୍, ଗୋଟେ ହେଉଛି ଏଇଟା ସାପଟା ଭାବ। ଓକେ, ଏଇ ସାପଟା ଯେତେବେଳେ ଗୋଟେ ଛୋଟ ପିଲା, ଏଇଠି ଦେଖ ଗୋଟେ ଇଏ ହେଉଛି ସ୍ନେକ୍। ଓକେ, ଏଇ ସ୍ନେକ୍ଟାକୁ ଯେତେବେଳେ ଗୋଟେ ଛୋଟ ପିଲା, ଏଇଟା ହେଉଛି ଛୋଟ ପିଲା ଗୋଟେ ମୁଁ କହିବି। ଓକେ, ଏଇ ସ୍ନେକ୍ଟାକୁ ଦେଖୁଛି, ତ ସେ ଜାଣିନି ଏଇଟା ହେଉଛି ସ୍ନେକ୍ଟା କ'ଣ। ଗୋଟେ ଛୋଟ ଛୁଆ ଯେତେବେଳେ ବି ଦେଖୁଛି ତାର ଭିତରେ ଏତେ ବି ଜ୍ଞାନ ନାହିଁ। ତ ସେଇ ସ୍ନେକ୍ଟାକୁ ଯେତେବେଳେ ଦେଖୁଛି ତାର କଗ୍ନିଟିଭ୍ କ'ଣ ରହିବ ମୋତେ ଭାବିକିନା କୁହ।
କଗ୍ନିଟିଭ୍ ଆଇଦାର ହେଉଛି ସେ ତାକୁ ଦେଖ, ଯଦି ସେ ଜାଣିଥିବ, ଆଇଦାର କେହି ତାକୁ କହିଥିବ ପୂର୍ବରୁ ଯେ ସାପ ହେଉଛି ଗୋଟେ ବହୁତ ବିଷଧର ଜୀବ, ଏଇଭଳିଆ ସ୍ନେକ୍ is ପଏଜନସ୍, କିମ୍ବା ସ୍ନେକ୍ଟା ଗୋଟେ ଡେଞ୍ଜରିୟସ୍, ବହୁତ ମାନେ ଏଇ ଆଘାତ ଦେଇପାରେ। ଓକେ, ତ ସେ ଯଦି ଇନଫର୍ମେସନ୍ ପାଇଥିବ, ତାହେଲେ ମୋତେ କହୁନ ତାର ମାଇଣ୍ଡରେ କ'ଣ ଜିନିଷଟା ଆସିଯିବ ମୋତେ କୁହ। ସେ ଦେଖିକି ନାହିଁ ଆଫେକ୍ଟିଭରେ ତାର କ'ଣ ହେବ? କଗ୍ନିଟିଭରେ ଯଦି ସେ ଇନଫର୍ମେସନ୍ ପାଇଥିବ, ଡେଫିନେଟଲି ତାର ଆଫେକ୍ଟିଭରେ ସେ ସାପ ଦେଖିଲେ ମାନେ ଡରିବ। କ୍ଲିଅର? କିମ୍ବା ସିଏ ହେଉଛି ମାନେ ଯଦି ବି ତାକୁ ଏଇଥିବ ବି ଆଇଦର ବାଡ଼ି ଦେଖିକିନା ଧରିକିନା ବି ତାକୁ ବାଡ଼େଇବା ପାଇଁ ଲାଗିଯିବ। ଓକେ, ଆଉ ଯେତେବେଳେ ବିହେଭିୟର ଯଦି ସେ ଡରିଗଲା, ମୁଁ କହିଲି ଆଫେକ୍ଟିଭରେ ଯେତେବେଳେ ତାର ଭାବଟା ଡରିଗଲା, ତାହେଲେ ଆକ୍ସନଟା ତାର କ'ଣ ହେବ? କାମଟା କ'ଣ ହେବ? ସେ ସାପ ଦେଖିକିନା ଦୌଡ଼ିକିନା ପଳେଇବ। କ୍ଲିଅର? ସେ ଭୟଭୀତ ହେଇଯିବ। ଏଇଭଳିଆ ହେଉଛି ସେ ତାର ବି ପ୍ରାକ୍ଟିକାଲ ରେଜଲ୍ଟ ଆସିଗଲା ଆକ୍ସନଟା। ଆଉ କ'ଣଟା ଅଛି ଏଠି? ତ ଇଏ ହେଉଛି ପ୍ରାକ୍ଟିକାଲ ହେଇଗଲା। ସପୋଜ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି, ସ୍ମୋକିଂ। ଓକେ, ତ ସିଗାରେଟ୍ ଟାଣିବା ବା smoking is injurious to health, ଏଇ କଥା ଆମେ ଶୁଣୁଛୁ। ତ that is ହେଉଛି କଗ୍ନିଟିଭ୍। ଯେଉଁ ଜିନିଷଟା ଆମେ ଶୁଣିକିନା ଆମର ମାଇଣ୍ଡରେ ଆସିଗଲା, ସିଏ ହେଉଛି କଗ୍ନିଟିଭ୍ ହେଇଗଲା ତୁମର। ଓକେ, କଗ୍ନିଟିଭ୍ କହିଲେ ହେଉଛି ସେଇ ଜିନିଷଟା ଆସିଲେ, ଆଉ କିଛି ନୁହେଁ। ସଂଜ୍ଞାନଟା ଯେଟା କହିଲେ ମୁଁ ସିମ୍ପଲ୍ ଓଡ଼ିଆରେ। ତ ଭାବଟା ତାପରେ କ'ଣ ହେବ? ତ ଡେଫିନେଟଲି ଭାବଟା ଯଦି ତୁମର ତା ପ୍ରତି ଯଦି ପଜିଟିଭ୍ ଥିବ, ତୁମର ତ ଭାବଟା ଡେଫିନେଟଲି ହେଉଛି ତା ପ୍ରତି ତୁମେ ଆଭଏଡ଼ କରିବ ଜିନିଷଟା, ସ୍ମୋକିଂଟାକୁ। ଆଉ ଯଦି ତୁମର ହେଉଛି ନେଗେଟିଭ୍ ଥିବ, ତାହେଲେ ଅବଭିୟସଲି ତୁମେ ସେଇଟାକୁ ଜିନିଷଟା ଷ୍ଟାର୍ଟ କରିଦେବ ସିଗାରେଟ୍ ଟାଣିବା। ତ that is ହେଉଛି ଆଫେକ୍ଟିଭରେ ସିଏ କାମ କରୁଛି, ଭାବଟା ଯେଟା ସେ ଜିନିଷଟା ପ୍ରତି। କ୍ଲିଅର? ଦେନ୍ ବିହେଭିରିଆଲ କହିଲେ କ'ଣ ବୁଝୁଛ? ଦେନ୍ ହେଉଛି ଏଇ ଯେଉଁ ଥାର୍ଡ଼ ରହିଲା ବିହେଭ୍ ନାଇଁ। ଆଚ୍ଛା, ଏଇ ସ୍ମୋକିଂ ପ୍ରତି ତୁମର ବିହେଭଟା କ'ଣ ରହିବ? ଡେଫିନେଟଲି ଯଦି ପଜିଟିଭ୍ ଆଟିଚ୍ୟୁଡ଼ ତୁମର ଥିବ, ଯେତେବେଳେ ବି ଯଦି ତୁମର ମୁଁ କହିଲି କ'ଣ ପଜିଟିଭ୍ ଆଟିଚ୍ୟୁଡ଼ ଥିବ, ତାହେଲେ ତୁମେ ଆଭଏଡ଼ କରିବ ଜିନିଷଟାକୁ, ଠିକ୍ ନା ନାହିଁ? ଆଉ ଆଭଏଡ଼ କରିବ ମାନେ ତୁମ ପାଖରେ ଯିଏ ଯଦି ସିଗାରେଟ୍ ଟାଣୁଥିବ, ଆସିକିନା ବସିକିନା ଦେଖୁଥିବ, ମାନେ ତୁମେ ତାକୁ ଆଇଦର ଗୋଟେ ଚାପୁଡ଼ା ବି ମାରିପାର। That is ହେଉଛି ବିହେଭିୟର। ମୁଁ କ'ଣ କହିଲି? ଆକ୍ସନଟା, ଚାପୁଡ଼ା ମାରିବା ଗୋଟେ କାମ, ଟେନ୍ସରେ ବି ପଢ଼ୁଛ। ତ that is ହେଉଛି ଆକ୍ସନଟା ସେଇଟା, ଆଉ କିଛି ନୁହେଁ। କ୍ଲିୟର? ତ I think ଇଏ ହେଉଛି ଆଇଡ଼ିଆ ଲାଗିଥିବ ଯେଉଁମାନେ ବିଘ୍ନ ଥିବ, ତ ଆଇଡ଼ିଆ ଆକ୍ଚୁଆଲି କ'ଣ, ଆଟିଚ୍ୟୁଡ଼ଟା କ'ଣ। ତ କହୁଛି ବାରମ୍ବାର ବାରମ୍ବାର, ସେ ଯେ ପ୍ରଥମ ଲେକ୍ଚର ବି ଦେଖିବ ଏବଂ ତା ସହିତ ସହିତ ଏଥିକ୍ସର ଯେ ଆନ୍ସର୍ ରାଇଟିଂଟା ବି ଦେଖିବ, ତ ଆହୁରି ତୁମକୁ ବେନିଫିସିଆଲ୍ ରହିବ ଏସବୁ ଜିନିଷ। ଓକେ, ଆଉ ଯେଉଁମାନେ ତ ପ୍ରଥମ ଟାଇମ୍ ପାଇଁ ଏସବୁ ଜିନିଷ ବି ଷ୍ଟାର୍ଟ କରୁଥିବ, ତ ମଷ୍ଟ ରହିବା ଦରକାର ଏସବୁ ଜିନିଷ। କ୍ଲିୟର? ତ କାବ କହିଲେ କ'ଣ ବୁଝିହେଲା? ତ ସିମ୍ପଲ୍ ଭାଷାରେ ମୁଁ ମାନେ କହିବା ମାନେ ହେଉଛି ଏଇ ଯେଉଁ କଗ୍ନିଟିଭଟା, ଏଟା ଟାଇମ୍ କହୁଛି, ଦେଖ ଏଇଠି ସ୍କ୍ରିନ୍ରେ, ଏଇ ଯେ କଗ୍ନିଟିଭ୍ କହିଲେ କ'ଣ କହିବ? ଏମାନେ ସିମ୍ପଲ୍ ଇଏ ହେଉଛି ଡିଲ୍ କରିଥାଏ ଗୋଟେ ବିଲିଭ୍କୁ, ଗୋଟେ ତୁମର ହେଉଛି ଥଟ୍କୁ, ଏଇ ମାନେ ସେଇ ଭିତରେ ଇଞ୍ଜେକ୍ଟ କରାଯାଇଥାଏ। ସେଇ ପାଇଁ ଦେଖିବ ଯେତେବେଳେ ତୁମର ବିଭିନ୍ନ କେସ୍ ଷ୍ଟଡି ଗୋଟେ କହିବି, ଏଠି ଆଉ କହୁନି, ଲେନ୍ଦି ହେଇଯିବ। ଠିକ୍ ଅଛି, ବିଭିନ୍ନ ଏକ୍ଜାମ୍ପଲ୍ ଦେବି ସେତେବେଳେ। ଦେଖ, ଯେତେବେଳେ ଆଟ୍ରିବ୍ୟୁଟ୍ କରିଦେଇଥାଏ, ମାନେ ୱାନ୍ ଟାଇପ୍ ଅଫ୍ ସେଇଭଳିଆ ଆଫେକ୍ଟିଭ ଯେଭଳିଆ କହିଲେ, କାବ୍ର ତିନିଟା ଜିନିଷ ସବୁବେଳେ ମାଇଣ୍ଡରେ କ୍ଲିୟରିଟି ରହିବା ଦରକାର। କ'ଣ କହିଲି? କଗ୍ନିଟିଭର ଏଇ ଯେଉଁ କଗ୍ନିଟିଭ କଥା ଯଦି କହିବି, ଇଏ ହେଉଛି ଥିଙ୍କିଂ ଆସ୍ପେକ୍ଟଟାକୁ କଭର କରୁଛି ତୁମର। ଓକେ, ଆଉ ଗଭର୍ଣ୍ଣମେଣ୍ଟ ସବୁବେଳେ ମୁଁ କହିବି ଯଦି ଦେଖ, ଏଇ ତିନିଟା ଜିନିଷ ଭିତରୁ ଇଏ ଥିଙ୍କିଂ ଆସ୍ପେକ୍ଟ, ଇଏ କ'ଣ ଆସ୍ପେକ୍ଟଟା କହିଲି, ଇଏ ଫିଲିଂ ଆସ୍ପେକ୍ଟଟା, ଇଏ ଯଦି କହିବି ମୁଁ ଆକ୍ସନ୍ ଆସ୍ପେକ୍ଟଟାକୁ କଭର କରୁଛି। ତ ମୁଁ କହିବା ମାନେ ତୁମେ ଯେତେବେଳେ ଅଫିସିଆଲ ହେଲ କିମ୍ବା ଗଭର୍ଣ୍ଣମେଣ୍ଟ ଆମର ଯାହା ବି ସ୍କିମ୍ ସବୁ ଗୁଡ଼ା ଯାହା ବି ଲକ୍ଷ୍ୟ କରିକିନା ଟ୍ରିଗର କରୁଛି, ଯେତିକି ବି ସ୍କିମ୍ ଗୁଡ଼ା, ମୁଁ କହିବି ତାହେଲେ କେଉଁ ଆସ୍ପେକ୍ଟ ଉପରେ ସେ ଟେକେଲ୍ କରୁଛି? ଏଇ ଥିଙ୍କିଂ ଆସ୍ପେକ୍ଟ ଉପରେ ସବୁବେଳେ ଟେକେଲ୍ କରୁଛି। କ୍ଲିଅର? ଯାହାଫଳରେ କି ତାଙ୍କର ବିହେଭିଅର ଉପରେ ଚେଞ୍ଜେସ୍ ଆସିବ, ତାଙ୍କର ହେଉଛି ଗୋଟେ ଆଟିଚ୍ୟୁଡ଼ ଉପରେ ଚେଞ୍ଜେସ୍ ଆସିବ। କ୍ଲିଅର? ତ ଏଇ ଉପରେ ଯେ ବେଟି ବଚାଓ ବେଟି ପଢ଼ାଓ, ଏଇସବୁ ସ୍କିମ୍ ଗୁଡ଼ା କ'ଣ ଜାଗାରେ କାମ କରାଯାଉଛି, କେମିତି କଲେ ହେଉଛି ସଫଳ ହେବ, ତୁମକୁ କ୍ୱେଶ୍ଚନ୍ ଯେତେବେଳେ ଇଣ୍ଟରଭ୍ୟୁରେ ପଚରାଯିବ, ଏଇସବୁ ଜିନିଷ ବି ପ୍ରାକ୍ଟିକାଲି ଆସିବା ଦରକାର, ରାଇଟ୍? ତ ଇଏ ହେଉଛି ଥିଲା କଥା ଏଥିକ୍ସ। ଦେନ୍ ହେଉଛି ଯଦି ମୁଁ କହିବି କ୍ୟାପିଟାଲ ପନିସମେଣ୍ଟ ଉପରେ କେସ୍ ଷ୍ଟଡିରେ ଆମେ ଦେଖିବା, କିମ୍ବା ମୁଁ ଯଦି କହିବି ତୁମେ ଜାଣ ତ ସ୍ୱଚ୍ଛ ଭାରତ ମିଶନ କଥା କହିଲେ ନାଇଁ। ଆଚ୍ଛା, ଗୋଟେ ସେଇ ଯେ ଅଛୁଆଁ ଭେଦ ଆର୍ଟିକଲ 17ଟା ଯେଉଁ ଅଛି କ'ଣ ଆନଟଚେବିଲିଟି, ତ ସେ ଜିନିଷଟା ପ୍ରତି ବି ତୁମର ଆସିବା ଦରକାର। ମାନେ ଏଇ ତାର ପ୍ରତି ହେଉଛି କ'ଣ ପାଇଁ ସେଇ ଜିନିଷଟା ଦୂର ହେଇପାରୁନି ସୋସାଇଟିରେ ବା ସମାଜରେ। ତୁମେ ସେତେବେଳେ ଏଇ ତିନିଟା ଜିନିଷରୁ ଏରାଇଭ୍ କରିକିନା ନିଜେ ହିଁ କ୍ୱେଶ୍ଚନ୍ ଡିଜାଇନ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେତେବେଳେ କହିବି ଗଭର୍ଣ୍ଣମେଣ୍ଟ ଯେତେବେଳେ ଟ୍ରିଗର କରୁଛି ବା ତୁମେ OAS officer ହେଲ, ଗୋଟେ ପାର୍ଟିକୁଲାର ଅଞ୍ଚଳରେ ଗୋଟେ ସ୍କିମ୍ଟାକୁ ନେବା ପାଇଁ ଚାହୁଁଛ, ତ ସେ ସ୍କିମ୍ରେ ତୁମର ଆଟିଚ୍ୟୁଡ଼ଟା କିଭଳିଆ ଚେଞ୍ଜ କରିବ ସେଇ କମ୍ୟୁନିଟି ମାନଙ୍କର, ଲୋକମାନଙ୍କର, ତାଙ୍କର ଭ୍ୟାଲୁରେ, ତାଙ୍କର ଫ୍ୟାମିଲି ସିଷ୍ଟମ୍ ଭିତରେ, ତାଙ୍କ ମାନେ ଯାହା ଯେ ମେନ୍ ମେନ୍ ଯେ ସବୁ ଆମର ଜିନିଷ ଗୁଡ଼ା ଯାହା ସବୁ ମିଡ଼ିଆ ହଉ କିମ୍ବା ଇଏ ହଉ, ତୁମେ ତାକୁ କ୍ୱେଶ୍ଚନ୍ ଥ୍ରୋରେ ଦେଖେଇବି ମୁଁ। ଓକେ।
ଏଇ ସବୁ କ୍ୱେଶ୍ଚନ୍ରେ ଡିଫିକଲ୍ଟ ରହିବ, ନହେଲେ ସେଇ କଗ୍ନିଟିଭ୍ ଆଟିଚ୍ୟୁଡ଼୍ ଉପରେ ତୁମେ ସବୁବେଳେ କାମଟା କରିବା ଦରକାର। କ୍ଲିୟର? ଆହୁରି ବି ବହୁତ ମେଥଡ଼ ଅଛି, ଯେମିତି ସେ କୁକୁରଟାକୁ ଗୋଟେ ବେଲ୍ ବଜେଇକିନା ତୁମେ ଖାଇବା ପାଇଁ ଦେବ ସବୁବେଳେ ବାରମ୍ବାର ବାରମ୍ବାର, ତ ସିଏ ଗୋଟେ ହେବିଚୁଆଲ୍ରେ ହେଇଯାଇଥାଏ। ପାଭଲୋଭିଆନ୍ ମଡ଼େଲ୍, କ୍ଲାସିକାଲ୍ କଣ୍ଡିସନିଂ, ଏଇସବୁ ଜିନିଷ ବିଭିନ୍ନ ପ୍ରକାର ଅଛି। ଅପରେଟିଂ ଯେଉଁ କଣ୍ଡିସନିଂ କୁହାଯାଏ, ତୁମେ ଗୋଟେ ଜଣେ ଯଦି ଭଲ କାମ ଗୋଟେ କରିବ, ତାକୁ ଗୋଟେ କିଛି ରିୱାର୍ଡ଼ ଦେଇଦେବ, ଆଉ ଯିଏ ଖରାପ କାମ କରିବ ପ୍ରଶଂସା, ମାନେ ଯିଏ ଯଦି ଭଲ କାମ କରୁଛି ଗୋଟେ ୱାନ୍ ଟାଇପ୍ କହିବି, ତାକୁ ତୁମେ ପ୍ରଶଂସା ଜଣେଇବ, ଡେଫିନେଟଲି ସେକେଣ୍ଡ ଟାଇମ୍ ବି ସେ କାମଟା କରିବା ପାଇଁ ଚାହିଁବ। ଏଇଗୁଡ଼ା ହେଉଛି ଅପରେସନାଲ୍ କଣ୍ଡିସନିଂ, ଆଉ କିଛି ନାହିଁ। ଓକେ, ତ ସେସବୁ କହିବି ମୁଁ ଧୀରେ ଧୀରେ କହିବି। ତ ଆଗ ବୁଝି ହେଉଛି ଜିନିଷଟା, ଯେଉଁମାନେ ବିଘ୍ନ ଦେଖୁଥିବ ଏସବୁ ଜିନିଷ ଜାଣି ହେଉଥିବ, ଠିକ୍? I think ଇଏ ହେଉଛି କ୍ଲିୟର ରହିଲା, ସେଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ତ ଏଠି ହେଉଛି ଆମେ ଯଦି ଦେଖିବା ଆଉ ଗୋଟେ କଥା, ସିମ୍ପଲ୍ କଥା ବୁଝ, ଯେଉଁ ସ୍ମୋକିଂ କଥା କହିଲି, ଇଏ ବି ତୁମର ହେଉଛି ଜିନିଷଟା ରହିଥାଏ ସେଇଭଳିଆ। ମୁଁ ସେଇ ପାଇଁ କହିଲି, ଯେତେବେଳେ ବି ଏଇ ଯେଉଁ ଆଟିଚ୍ୟୁଡ଼ର ମୁଁ ତୁମକୁ ଯଦି କେତେବେଳେ ବି ପଚାରିଲି ଯେ ଫିଚର୍ ଗୁଡ଼ା କୁହ, ମୋତେ କହିଯାଅ ଆଟିଚ୍ୟୁଡ଼୍ ଫିଚର୍ ଗୁଡ଼ା, ତୁମେ ସେତେବେଳେ କହିଦେବ ତା ତିନିଟା କମ୍ପୋନେଣ୍ଟ ଅଛି, ଆରାମରେ କହିଦେଲ। କ'ଣ କ'ଣ କମ୍ପୋନେଣ୍ଟ ଅଛି ନା କଗ୍ନିଟିଭ୍ ଅଛି, CAB କହିଲେ କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ହେଉଛି ବିହେଭିଅରାଲ୍ ଅଛି ବୋଲି କହିଦେଲ। ଆଉ କ'ଣ ଅଛି ତାର ହେଉଛି ମାନେ ଫିଚର୍ ଉପରେ ଯଦି ମୁଁ ପଚାରିବି ଆଟିଚ୍ୟୁଡ଼୍ଟା ପ୍ରାୟ ଦେଖ। ଆଉ ଗୋଟେ କଥା, ଏଇ ଯେଉଁ ଆଟିଚ୍ୟୁଡ଼୍ ଫର୍ମେସନ୍ କଥାଟା ଯେଉଁ କହିଲି ତୁମକୁ, ଆଉ ଗୋଟେ ବି ଜିନିଷ ମାଇଣ୍ଡ ରଖ, ଆଟିଚ୍ୟୁଡ଼୍ଟା ସବୁବେଳେ ଗୋଟେ ମାନେ ବିହେଭିଅରିଆଲ। ଦେଖ, ଆଟିଚ୍ୟୁଡ଼୍ଟା ସବୁବେଳେ କ'ଣ ଇଏ ହେଉଛି, ତୁମେ ଯଦି ପ୍ରାୟ ଶିଖା ଯାଇଥାଏ, ଓକେ, ସୋସିଆଲାଇଜେସନ୍ ରହିଥାଏ, ସାମାଜିକରଣ, ସେଇପାଇଁ ବାରମ୍ବାର କହିଲି। କେବେ ହେରିଡେଟରୀ ବି ହୁଏ, ମାନେ ଏଇ ଯେ ବଂଶାନୁକ୍ରମ ଭାବରେ କିମ୍ବା ହେରିଡେଟରୀ ଭାବରେ ହୁଏ, କିନ୍ତୁ 1% ପାଖାପାଖି ହେବ। ଓକେ, ସପୋଜ ଦେଖ ଗୋଟେ ସିମ୍ପଲ୍ ଜିନିଷ, ଆଗ ବୁଝ ଜିନିଷ, ଏସବୁ ବିଭିନ୍ନ ପ୍ରକାର ସୋର୍ସ ବି ଅଛି ଆଭେଲେବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ପଢ଼ିପାରିବ। ଓକେ, ତ ଜାଣ ଆଗ ଜିନିଷ। ସପୋଜ ମୁଁ କହିବି ତୁମର ହେଉଛି ଦୁଇଟା ସାଙ୍ଗ ଅଛନ୍ତି, ଇଏ ଗୋଟେ ଫ୍ରେଣ୍ଡ, ଇଏ ଗୋଟେ ଫ୍ରେଣ୍ଡ। ତୁମର ଏକ୍ଜାମ୍ ଟାଇମ୍ ଆସିଗଲା, ଏକ୍ଜାମ୍ ଟାଇମ୍ ତୁମର ଆସିଗଲା, ଓକେ, ପରୀକ୍ଷା ସମୟ। ତ ଗୋଟେ ସାଙ୍ଗ ତୁମେ ଦୁଇଟା ସାଙ୍ଗକୁ ନୋଟ୍ ମାଗିଲ ୱାନ୍ ଟାଇପ୍ ଅଫ୍, ଓକେ। ତ ଦୁଇଟା ସାଙ୍ଗରୁ ଗୋଟେ ସାଙ୍ଗ ତୁମକୁ ହେଉଛି ଦେବ କହିଲା, ଇଏ ସପୋଜ ଦେବ କହିଲା, ତାମାନେ ଏଠି ପଜିଟିଭ୍ ଆଟିଚ୍ୟୁଡ଼୍ ଦେଉଛି ତୁମର ପ୍ରତି, ଓକେ, ବୁଝି ହେଉଛି? ଦେନ୍ ଯଦି ଆଉ ଗୋଟେ ସାଙ୍ଗ ସେଇଠି ନେଗେଟିଭ୍ ମାନେ ଆଟିଚ୍ୟୁଡ଼୍ କିଏ ଭଳିଆ ନା, ସିଏ କହିଲା ଯେ ମୁଁ ସେ ମନା କରିଦେଲା ତୁମେ ମାଗିଲ ଯେଉଁ ନୋଟ୍ଟା। ତ ଏଇଠି ଆଉ ସେଇ ଜିନିଷରୁ ତ ସାଟିସ୍ଫିକେସନ୍ ଡେଭଲପ୍ ହୁଏ। ସେଇପାଇଁ ବୁଝି ହେଉଛି ଛୋଟ ଛୋଟ ଜିନିଷ ଗୁଡ଼ାରେ କିଭଳିଆ ଇଞ୍ଜେକ୍ଟ କରାଯାଏ କ'ଣ ନାହିଁ। ସପୋଜ ଦେଖ, ଏଇ ଯେଉଁ କଗ୍ନିଟିଭ୍ କଥା କହିଲେ, ଆହୁରି ଗୋଟେ ବହୁତ ଦେଖ କିଭଳିଆ ଏଇ ଜିନିଷ ଆଟିଚ୍ୟୁଡ଼୍ ଫର୍ମେସନ୍ଟା କଥା ଯାଇ ଚିଲଉଥିଲି, ଏଇ ଯେଉଁ କଗ୍ନିଟିଭ୍ରେ ମୁଁ କହିଲି ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ଟ୍ରିଗର କରେ, ଠିକ୍ ନା ନାହିଁ? ମୁଁ କହିବି ଏଇ ଜାଗାରେ କ'ଣ ପାଇଁ ଟ୍ରିଗର କରେ, କରିବା ବି ଦରକାର, ପ୍ୟାରେଣ୍ଟିଂଟା ବି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ସେତେବେଳେ ବୁଝାଉଥିଲି। ଦେଖ, ଏଇ କଗ୍ନିଟିଭ୍ ଜାଗାରେ କହିବେ, ଏଇ ଜାଗା ଦେଖ, ଏସବୁ ଜିନିଷ ବହୁତ ବେନିଫିସିଆଲ୍। କିଭଳିଆ କହୁଛି ଦେଖ, ଯେତେବେଳେ ଗୋଟେ ଛୋଟ ପିଲା ଯେତେବେଳେ ତାକୁ ପ୍ୟାରେଣ୍ଟିଂ କରାହେଉଛି, ସିଏ ତାର ପାଇଁ ଫ୍ୟାମିଲି ଯେ ଫ୍ୟାମିଲି ଏଜେଣ୍ଟ ସୋସିଆଲ ଇନଷ୍ଟିଟ୍ୟୁସନ୍ ଯେଟା ତାର ପାଇଁ ଫ୍ୟାମିଲିଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଠି ହେଉଛି ଯଦି ତାକୁ ଯେ ଜିନିଷଟା ସେ ଫ୍ୟାମିଲିଟା ତା ପାଇଁ ମାନେ କ'ଣ ପୁରା ସଂସାର, ଫ୍ୟାମିଲିଟା ହିଁ ତାର ପାଇଁ ୱାର୍ଲଡ। କିନ୍ତୁ ଏଇ ଜାଗାରେ ତାକୁ ଯେ ଜିନିଷଟା ଶିଖାଯିବ ସେଇ ଜିନିଷଟା ହିଁ ସେ ଆଡପ୍ଟ କରିବ। କ୍ଲିଅର? ତ ପ୍ୟାରେଣ୍ଟ ଯଦି ତାକୁ କହିଦେଲେ ମାନେ ଏଇ ଜିନିଷଟା ଠିକ୍, ମାନେ ଠିକ୍ ଇନଫର୍ମେସନ୍, ସେ ସେଇ ଜିନିଷଟା ତୁମେ ତାକୁ ଆଇଦର ଭୁଲ ବି ହେଇଥାଉ ପ୍ରାକ୍ଟିକାଲି। ମୁଁ ଯଦି କହିବି କ୍ରାଇମ୍ କରିବାଟା ଅପରାଧଟା, ମାନେ ମଣିଷ ମାରିବା ଜିନିଷଟା, କିଲିଂଟା ଯଦି କହିବି ଗୋଟେ ଏଇଟା ଠିକ୍ ବୋଲି, ସେ ଜିନିଷଟା ଯଦି ଶିଖିକିନା ବି ଆସିଯାଇଥିବ, ଏଇ ଜିନିଷଟା ତା ଭିତରେ ମାଇଣ୍ଡରେ ରହିଯାଇଥିବ, ସେଇ ଜିନିଷଟା ସେ ରାଇଟ୍ ରଙ୍ଗ ଚିନ୍ତା କରିବନି। ତା ପାଇଁ ଏଇଟା ହେଉଛି କରେକ୍ଟ ଇନଫର୍ମେସନ୍। ତାର ପାଇଁ ଏଇ ଯେଉଁ କଗ୍ନିଟିଭଟା ସଂଜ୍ଞାନ ହେଇଗଲା ପୁରା କନଷ୍ଟାଣ୍ଟ। କ୍ଲିଅର? ଆଉ ସେଇ ସଂଜ୍ଞାନ ଆଉ ଆଫେକ୍ଟିଭ ଆଉ ବିହେଭିରିଆଲ ସଂଜ୍ଞାନ ପଶିଗଲେ ମାନେ ମାଇଣ୍ଡରେ ଆକ୍ସନ୍ ବି ସେଇଭଳିଆ ହେବ। ଦିନ ଆସିବ ସେ ପିଲା ମାରିବ ମଣିଷ, ଠିକ୍ ନା ନାହିଁ? ତ ଦେଖ, କହିବା କଥା ଏଇଟା, ସେଇ ପାଇଁ ତାର କମ୍ପୋନେଣ୍ଟ ଗୁଡ଼ା, ଆଉ ସେ କମ୍ପୋନେଣ୍ଟ ଜାଗାରେ କ'ଣ ପାଇଁ ଟ୍ରେଜର ହେଉଛି, ଭ୍ୟାଲୁ ସିଷ୍ଟମଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଲେକ୍ଚର ସହିତ ଲେକ୍ଚର ଯୋଡ଼ିକିନା ଦେଖିପାର। କ୍ଲିଅର? ଏଇ ହେଉଛି ଥିଲା କଥା। ଦେନ୍ ସିମ୍ପଲ୍ ଆଉ ଗୋଟେ କଥା ଦେଖ, ଆହୁରି ବହୁତ ଜିନିଷ ଅଛି। ଦେଖ, ମୁଁ କହିଦେବି ଯଦି ପ୍ରାଇମେରୀ ଗ୍ରୁପ୍ କ'ଣ, ସେକେଣ୍ଡାରୀ ଗ୍ରୁପ୍ କ'ଣ, ସେ ଆହୁରି ଶିଖିଥାଏ ଯେଉଁ ରେଫରେନ୍ସ ଗ୍ରୁପ୍ରୁ ଶିଖିଥାଏ। ତ ଏସବୁ ଜିନିଷ ବି ଯେଉଁମାନେ ବିଗିନର, କାରଣ ଅସୁବିଧା ବି ହେଇପାରେ, ମୁଁ କହୁନି। ଫ୍ୟାମିଲିଟା ଯେଉଁ କହୁଛ, ଇଏ ହେଉଛି ତୁମର ପ୍ରାଇମେରୀ ଇନଷ୍ଟିଟ୍ୟୁସନ୍ କୁହାଯାଏ, ବୁଝି ହେଉଛି? ତ ସାମୂହିକ ଏଇଟା ହେଉଛି ସମ୍ବୋଧନ ଯେଉଁ ଓଡ଼ିଆରେ ତୁମର ଯେଉଁ କୁହାଯାଏ, ତ ଇଏ ହେଉଛି ପାର୍ଟିକୁଲାର ଜିନିଷ। ଏଇ ଯେଉଁ ପ୍ରାଇମେରୀ ଯେଉଁ ଗ୍ରୁପ୍ ଗୁଡ଼ାକୁ ତୁମର ଭାବାତ୍ମକ ସମ୍ବନ୍ଧ କୁହାଯାଏ। ଯେଭଳିଆ ମେମ୍ବର ଏଠି ବହୁତ କମ୍ ଥିବେ, ଯେତେବେଳେ ମେମ୍ବର ବହୁତ କମ୍ ଥିବେ, ଏଇ ଜାଗାକୁ ଭାବାତ୍ମକ ସମ୍ବନ୍ଧ କୁହାଯାଏ। ବୁଝି ହେଉଛି? ମାନେ ସମାନ ସମାନ ମାନେ ସମ୍ବନ୍ଧ ଯେଠି ଆସିଯିବ।
ତ ଇଏ ହେଉଛି ମାନେ ସାମ୍ନାସାମ୍ନି ଯେଠି ତୁମେ ଫେସ୍ କରୁଛ, ଜିନିଷଟାକୁ ଦେଖୁଛ ଡେଲି ରେଗୁଲାର ବେସିସ୍ରେ, ତୁମର କଣ୍ଟ୍ରାକ୍ଟର ମାନେ ତାଙ୍କ ପ୍ରତି ଇଣ୍ଟରାକ୍ସନ୍ ରହୁଛି। ତ ଇଏ ହେଉଛି ପ୍ରାଇମେରୀରେ। ଇଏ ଇଣ୍ଟରପର୍ସନାଲ ସ୍କିଲ୍ରେ ଯେଉଁ ଓଡ଼ିଶା ଯେଉଁ ତୁମର କ'ଣ ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଂ କର୍ପୋରେସନ୍ ଟାଇମ୍ରେ ବି କହିଥିଲି ଏ ଜିନିଷ। ଓକେ, ତ ସେଠି ବି ମଧ୍ୟ ଥିଲା ଏସବୁ ଜିନିଷ କହିଥିଲି ଇଣ୍ଟରପର୍ସନାଲ ସ୍କିଲ୍ ଭିଡ଼ିଓରେ। ଦେନ୍ ଏଠି ସେକେଣ୍ଡାରୀରେ ଯଦି ଦେଖିବ, ଯେଉଁଟା ତୁମକୁ କୁହାଯାଏ ଔପଚାରିକ ସମ୍ବନ୍ଧ, ଯେଉଁଟା କୁହାଯାଏ ସେକେଣ୍ଡାରୀ ଗ୍ରୁପ୍ ଗୁଡ଼ାରେ। ଯେମିତି ସେକେଣ୍ଡାରୀ ଗ୍ରୁପ୍ ଇଏ ହେଉଛି ତୁମ ଯଦି ଫ୍ୟାମିଲି ହେଲା, ମୁଁ ଯଦି କହିବି ପଲିଟିକାଲ ପାର୍ଟି ପ୍ରତି ତୁମେ ଗୋଟେ ଜଡ଼ିତ ଅଛ, କେଉଁ ପଲିଟିକାଲ ପାର୍ଟି, ସପୋଜ ମୁଁ କହିବି ତୁମେ ଏଠି ବିଜେପି, ବିଜେଡ଼ି କିମ୍ବା କଂଗ୍ରେସ ସହିତ ଜଡ଼ିତ ଅଛ, ତୁମ ସେଇ ପାର୍ଟି ପ୍ରତି ତୁମେ କି ଡେଲି ତାଙ୍କ ସହିତ କିଏ ଇଣ୍ଟରାକ୍ସନ୍ ହେବ ନାହିଁ, କେତେବେଳେ ମିଟିଂ ହେଲା ଗଲ, କେତେବେଳେ କ'ଣ ହେଲା ଗଲ, ତ ମେମ୍ବର ସେଠି ବହୁତ ବି ହେଇପାରନ୍, ଲେସ୍ ବି ହେଇପାରନ୍, ମୋ କହିବା ମାନେ ବୁଝି ହେଉଛି। ତ ସିଏ ହେଉଛି ତୁମର ଔପଚାରିକ ସମ୍ବନ୍ଧ ଯେଟା କୁହାଯାଇଥାଏ। କ୍ଲିୟର? That is ହେଉଛି ସେକେଣ୍ଡାରୀ ଗ୍ରୁପ୍ ଗୁଡ଼ା। ଆଉ ଯେଉଁ ତୁମର ରହିଲେ ରେଫରେନ୍ସ ଗ୍ରୁପ୍ ଯେଉଁଟା ଗୋଟେ କୁହାଯାଏ, ଏସବୁ ଜିନିଷ ନାହିଁ, ତଥାପି କହିଦେଉଛି, କିଛି ଦରକାର ବି ଏତେ ହେବନି। ଓକେ, ତ ପ୍ରାଇମେରୀ ପ୍ଲସ୍ ଏଇ ଯେଉଁ ତୁମ ସେକେଣ୍ଡାରୀ ବାଲାକୁ ମିଶାଇ ଦେଇପାର। କ୍ଲିୟର? ଯେଭଳିଆ ମୁଁ ସପୋଜ କହିବି ତୁମେ ଏବେ କ'ଣ ଓଏସ୍ ପାଇଁ ପ୍ରିପେୟାର ହେଉଛ, ଓସିଏସ୍ ପାଇଁ। କ୍ଲିୟର? ତ that is ରହୁଛି preparing for your civil service. ତ obviously you follow one of your civil servant, that is ହେଉଛି ଇମ୍ପୋର୍ଟାଣ୍ଟ। ତ ଇଏ ହେଉଛି ଥିବା ଦରକାର ହେଉଛି ତୁମର ମାଇଣ୍ଡରେ ହେଉଛି କନସେପ୍ଟ। ତ ବୁଝି ହେଉଛି କ'ଣ ପାଇଁ ଦରକାର, କ'ଣ ପାଇଁ ଜିନିଷଟା କିଭଳିଆ ଫର୍ମେସନ୍ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ, ସେଇ ପାଇଁ। ସପୋଜ ଆଉ ଗୋଟେ ଦେଖ ଫର୍ମେସନ୍ କଥା, ସେଇ ପାଭଲୋଭିଆନ୍ ମଡ଼େଲ କଥା ଗୋଟେ କହୁଥିଲି ନା, ଏଇଠି କହିଦେଉଛି ସେସବୁ ଜିନିଷ ଆଉ ଗୋଟେ ଭିଡ଼ିଓରେ ବି କଭର କରାଇଥାନ୍ତେ ଭାବୁଥିଲି, ତଥାପି କହିଦେଉଛି ଯେହେତୁ ଏଇଠି ଅଛି ବି। ଦେଖ, ଏଇଠି ଯେଉଁ ପାଭଲୋଭିଆନ୍ ମଡ଼େଲ କଥା ଦିଆହେଇଛି, କ୍ଲାସିକାଲ କଣ୍ଡିସନ୍, ଇଏ ଜିନିଷଟା କ'ଣ କୁହନା? ତ ସିମ୍ପଲ୍ ଦେଖ, ତାପରେ ମୁଁ କହୁଛି ଫାଙ୍କସନ୍ ଗୁଡ଼ା କହିଦେବି ତାପରେ। ଓକେ, ତ କିଏ ଭଳିଆ ଆଟିଚ୍ୟୁଡ଼ର ଫାଙ୍କସନ୍ ଗୁଡ଼ା ରହୁଛି, କ'ଣ ନାହିଁ, ତ ଆହୁରି ବି ଜିନିଷ କ୍ଲିୟର ହେବ, ତ କ୍ୱେଶ୍ଚନ୍ ଟ୍ୟାକେଲ୍ କରିପାରିବ। ସିମ୍ପଲ୍ ଦେଖ, ଏଠି ଯେତେବେଳେ ଆମେ ପାଭଲୋଭିଆନ୍ କଥା କହିବା, ସପୋଜ ଇଏ ହେଉଛି ଗୋଟେ ଛୋଟ ପିଲା, ଇଏ ହେଉଛି ତା ମଦର, ତା ମା, ଇଏ ହେଉଛି ମଦର, ଇଏ ହେଉଛି ଛୋଟ ପିଲା। ତ ସପୋଜ ଏ ଦୁଇ ଜଣ ହେଉଛି ମନ୍ଦିର ମାନେ ରୋଡ଼ ଦେଇକିନା କ୍ରସ୍ କରୁଛନ୍ତି। ଓକେ, ଗୋଟେ ମନ୍ଦିର ଏଇଠି ଟେମ୍ପୁଲ ଅଛି ଗୋଟେ, ଇଏ ହେଉଛି ଟେମ୍ପୁଲ। କ୍ଲିୟର? ତ ଏ ଟେମ୍ପୁଲ ଦେଇକିନା ସପୋଜ ଏମାନେ କ୍ରସ୍ କରୁଛନ୍ତି। ତ ଏ ଟେମ୍ପୁଲ ଦେଇକିନା ଯେତେବେଳେ ବି କ୍ରସ୍ କରିବେ, ମୋତେ କୁହନା, ସେଇଠି ଏଇ ପିଲା, ଛୋଟ ପିଲା କିଛି ଜାଣିନି, ସେ ଦେଖୁଛି ତା ମା ସାଙ୍ଗରେ ଯାଇଛି। ଓକେ, ତ ଦେଖୁଛି ଯେ ମନ୍ଦିର ରୋଡ଼ ଦେଇକିନା ଯେତେବେଳେ ବି କ୍ରସ୍ ହେଇକିନା ଯାଉଛନ୍ତି ଦୁଇ ଜଣ, ତ ତା ମା ଏଇଠି ହେଉଛି କ'ଣ କହୁଛି ନା, ଏଇଠି ହେଉଛି ସେତେ ହାତ ଯୋଡ଼ି ଦେଉଛନ୍ତି। କ୍ଲିୟର? ତ ମନ୍ଦିର ଦେଖିଲା ମାନେ ହାତ ଯୋଡ଼ି ଦେଉଛନ୍ତି। ପିଲା ଜାଣିନି ଆକ୍ଚୁଆଲି ସେ ମନ୍ଦିର ବି କ'ଣ, କିନ୍ତୁ ଏମିତି ଗୋଟେ ସମୟ ଆସିବ, ସେ ଛୋଟ ପିଲାଟା ମନ୍ଦିର ଦେଖିନା ହିଁ ଅଟୋମେଟିକାଲି ହାତ ଯୋଡ଼ି ଦେବ। ତ ଟ୍ରେନିଂ ମେଥଡ଼ ଗୋଟେ ୱାନ୍ ଟାଇପ୍ ବୁଝିପାର ବା ଏ ଜିନିଷଟାକୁ କ'ଣ କହିବି, ୱାନ୍ ଟାଇପ୍ ସେଇଭଳିଆ ମୁଁ ସେତେବେଳେ କହୁଥିଲି, ଗୋଟେ ତୁମେ କୁକୁରଟାକୁ ଗୋଟେ ୱାନ୍ ଟାଇପ୍ ଖାଇବା ପାଇଁ ଦେଉଥିବ, ଗୋଟେ ବେଲ୍ ବଜେଇଦେଲ, ସେ ଖାଇ। ଏଇଠି ଗୋଟେ ଦେଖ ବେଲ୍, ପାଭଲୋଭିଆନ୍ ମଡ଼େଲ ଏସବୁ ଶିଖାଯାଏ। ତ ଏଇଠି ବେଲ୍ ବଜେଇଲ, ସେ ସେଇ ଟାଇମିଂରେ ଆସିଗଲା ଖାଇବା। ତ ଧୀରେ ଧୀରେ ତାକୁ ହେବି, ଆରେ ଯେଭଳିଆ ଆମର ହେଉଛି ସବୁ ପୋଲିସ ମାନେ ଯେ ସବୁ ୱାନ୍ ଟାଇପ୍ ମାନେ କ'ଣ ଡଗ୍ ଫଗ୍ ଗୁଡ଼ା ଯେଗୁଡ଼ା ପୋଷା ମାନିକି ନା ଏଇ କରିଥାନ୍ତି, ତ ତାକୁ ଗୋଟେ କିଭଳିଆ ଭାବରେ ମନା ଯାଇଥାଏ। ତ ଆକ୍ଚୁଆଲି ଏଇ ଜିନିଷ ବଢ଼ିଆ ଜିନିଷ। ଓକେ, ତ ଦେଖ ଆଉ ଗୋଟେ କଥା, ଯେତେବେଳେ ବି ଗାର୍ଲ ଚାଇଲ୍ଡକୁ ଯେ କନ୍ୟା ଭ୍ରୂଣ ହତ୍ୟା ହେଉଛି, ଏସବୁ ଜିନିଷକୁ ରୋକିବା ପାଇଁ ତୁମେ ଆଡ଼ମିନିଷ୍ଟ୍ରେଟର ହେଲେ କ'ଣ ପାଭଲୋଭିଆନ୍ ମଡ଼େଲ ଲଗେଇବ ସେଠି? ମୁଁ ଯଦି ପଚାରିବି କ୍ୱେଶ୍ଚନ୍, ଏଠି ହେଉଛି ଜାଣିବା ଦରକାର, ଠିକ୍ ନା ନାହିଁ? ତ ଏଠି ହେଉଛି ତୁମେ ହେବ ମାନେ ବି ପ୍ରାକ୍ଟିକାଲି କାମ କରିବ। ତ ଏଇ ହେଉଛି ଥିଲା ହେଉଛି ତୁମର ହେଉଛି କଥା। ତ କହୁଛି ଦେଖ, ଏଇଠି ହେଉଛି ପାଭଲୋଭିଆନ୍ କହିଲେ, ଏଇଠି ହେଉଛି ଦେଖ, ଏଇ ମନ୍ଦିର ରୋଡ଼ ଦେଇକିନା ଯେତେବେଳେ ବି ଯିବ, ଏମିତି ଗୋଟେ ସମୟ ଆସିବ, ଡେଲି ଆସିକିନା ଯଦି ହାତ ଯୋଡ଼ିବ ମାନେ ଡେଫିନେଟଲି ଏଠି ଆସିବ, ଏମିତି ଗୋଟେ ସମୟ ଆସିବ ଏଠି ସେ ପିଲା ବି ହାତ ଯୋଡ଼ିବ। କେମିତି ଯୋଡ଼ିବ ଦେଖ, ଏଠି ଯଦି କହିବି ମୁଁ ପ୍ରଥମ ଉତ୍ପ୍ରେରକ କିଏ ରହିବ? ଟେମ୍ପୁଲ ନାଇଁ, ପ୍ରଥମ ଉତ୍ପ୍ରେରକ ଏଠି ଯଦି କହିବି ଟେମ୍ପୁଲ ଆସିବ। ପିଲା କାହାକୁ ଦେଖି ଦେଖି ଶିଖୁଛି, ମୁଁ ସେଇ ଜିନିଷଟା କହୁଛି। ପ୍ରଥମ ଉତ୍ପ୍ରେରକ ଯଦି କହିବି ଟେମ୍ପୁଲ, ସେକେଣ୍ଡ ଉତ୍ପ୍ରେରକ କିଏ ଆସିବ? ଉତ୍ପ୍ରେରକ କହିଲେ କ'ଣ ଜାଣିପାରୁଛ? କଞ୍ଚା ଓଡ଼ିଆରେ କହୁଛି। ତ ସେକେଣ୍ଡ ଉତ୍ପ୍ରେରକ କଥା ଯଦି କହିବି ମୁଁ, ମା ଯେଉଁ ହାତ ଯୋଡ଼ିଲେ, ଏଇ ଯେ ଆକ୍ସନ୍ଟା, ତ ଏଇ ଯେଉଁ ହାତ ଯୋଡ଼ିବାଟାକୁ ସେଇଟାକୁ ରହିଲା। ଓକେ, ଆଉ ଥାର୍ଡ଼ ଉତ୍ପ୍ରେରକ ଏଇ ଜାଗାରେ ଆମର କ'ଣ ହେଉଛି ନା, ପିଲାଟା ବି ଅନୁସରଣ କରିକିନା ଏଇ ଜାଗାରେ ଡାଇରେକ୍ଟଲି ହାତ ଯୋଡ଼ି ଦେବ, ସେଇଟା ହେଉଛି ଥାର୍ଡ଼ ଉତ୍ପ୍ରେରକ ଆସିଗଲା। ତ ଇଏ ତିନିଟା ଗୋଟେ ସିଚୁଏସନ୍ଟାକୁ କେମିତି ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେଲି। ଓକେ, ତ ଏମିତି ଗୋଟେ ସେକେଣ୍ଡ ମାନେ ଏମିତି ଗୋଟେ ସମୟ ଆସିବ, ଏଇ ଯେ ସେକେଣ୍ଡ ଉତ୍ପ୍ରେରକ ଯେଟା ହଟିଯିବ ମଝିରୁ, ମଝିରୁ ତୁମର ହଟିଯିବ। ତ ପିଲା ଖାଲି ପିଲାଟା ଯେତେବେଳେ ବି ଯାଉଥିବ ସେ ରୋଡ଼ ଦେଖିନା, ତାମାନେ ମା ସାଙ୍ଗରେ ବି ଯଦି ନ ଗଲେ ବି ସେ ଯାଉଥିବ ବି, ସେ ଜାଗାରେ ହାତ ଯୋଡ଼ିକିନା ଯିବ ହିଁ ଯିବ ଗୋଟେ ସମୟ ଆସିଲେ। That is your ହେଉଛି କ୍ଲାସିକାଲ ମାନେ କ'ଣ କୁହାଯାଏ କଣ୍ଡିସନିଂ। ଓକେ, ତ ଏଇ ହେଉଛି ଜିନିଷ ବି ପ୍ରାକ୍ଟିକାଲି ଆଉ ସବୁ ଜିନିଷ ପଢ଼ଉନି, ଏସବୁ ଜିନିଷ ନିଜେ ବି ପଢ଼ିପାରିବ, କୌଣସି ବୁକ୍ରେ ବି ଥିବ। ଓକେ, ତ ଇଏ ହେଉଛି ଥିଲା କଥା। ଏଠି ଦେଖ, ଡଗ୍ ହେଉଛି ପ୍ରଡ୍ୟୁସ୍ ସାଲିଭା ବାଇ ହେଉଛି ରିଙ୍ଗିଂ ବେଲ୍, ଏଇ କଥା କହୁଥିଲି, ଏଇ ଯେଉଁ ବୁଝାଉଥିଲି ଏଇସବୁ ଜିନିଷ। ଓକେ, ତ ଏସବୁ ଜିନିଷ ତୁମେ ସିଟିଜେନ୍ ଡେଭଲପ୍ ପଢ଼ିଛି ପଜିଟିଭ୍ ଆଟିଚ୍ୟୁଡ୍ ଟୁୱାର୍ଡ଼ ହେଉଛି ସିଭିଲ୍ ସର୍ଭେଣ୍ଟ ହୁ କନଷ୍ଟାଣ୍ଟଲି ହେଉଛି work for betterment of People, betterment of society, ସମାଜ ପ୍ରତି କିମ୍ବା କମ୍ୟୁନିଟି ପ୍ରତି ଗୋଟେ। ତ ଇଏ ହେଉଛି ଗୋଟେ ଆମର ରହିଲା ହେଉଛି କଥା। ଆଉ ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ କହିଲେ କ'ଣ? ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ କହିଲେ ଯେତେବେଳେ ବି ଜଣେ ବ୍ୟକ୍ତି, ମାନେ କ'ଣ କହିବି ମୁଁ, କିଛି ଗୋଟେ କାମ କରିକିନା ଯଦି ପ୍ରଶଂସା ପାଇଯାଏ, ସେ କାମଟା ବାରମ୍ବାର କରିବା ପାଇଁ ସେ ଗୋଟେ ଚେଷ୍ଟା କରିଥାଏ। ଓକେ, that is ହେଉଛି ରିୱାର୍ଡ଼। ଯେତେବେଳେ ତାକୁ ମିଳିଥାଏ ସେ କାମ ପ୍ରତି, ସେ ବାରମ୍ବାର ସେ କାମଟା କରିବ ହିଁ କରିବ। କ୍ଲିଅର? ତ ଏଇ ହେଉଛି ଥିଲା କଥା। ସରି। ତ ଯଦି ସେ କାର୍ଯ୍ୟ, ଯଦି ସେ କାମ ପାଇଁ ଯଦି ତାକୁ ଦଣ୍ଡ ମିଳିଗଲା, ମୁଁ ଯଦି ପନିସମେଣ୍ଟ ମିଳିଗଲା, ତ ସେ ତାର ଆଟିଚ୍ୟୁଡ଼ଟା ସେ କାମ ପ୍ରତି ନେଗେଟିଭ୍ ହେଇଯିବ। ସିମ୍ପଲ୍ ଜିନିଷ ଏଇ ହେଉଛି ଥିଲା କଥା। ଓକେ, ତ ଏଠି ଆଟିଚ୍ୟୁଡ଼ କ'ଣଟା ମୁଁ ସେଇ ପାଇଁ ବାରମ୍ବାର ବାରମ୍ବାର କହୁଛି। ଗୋଟେ ସେଇ ପାଇଁ ଛୋଟ ପିଲା, ଯେଉଁ ପୂର୍ବ ଲେକ୍ଚର ୱାନ୍ରେ କହିଥିଲି, ଇଣ୍ଟର ଡାଇନିଂ ହେଉଥିବ ବା ଡାଇନିଂରେ ଏକା ସାଙ୍ଗରେ ବସିକିନା ଫ୍ୟାମିଲି ମେମ୍ବର ଖାଉଥିବେ, ସେଇଠି ହେଉଛି ବାପା ଜଣେ, ମାନେ ଫାଦର ହେଉଛି ଜଣେ, ସେଠି ହେଉଛି ମାଆକୁ ହେଉଛି ଗାଳି କରୁଛନ୍ତି। ତ ଏଇ ଜିନିଷଟାକୁ ଡୋମେଷ୍ଟିକ୍ ଭାଇଲେନ୍ସକୁ ଦିନେ ନା ଦିନେ ସେ ପିଲାକୁ ବି ଇଣ୍ଟେନ୍ସିଫାଇ କରିବ। କ୍ଲିଅର? ତ ଘରୋଇ ହିଂସା ଯେ ଜିନିଷଟା, ତ ସେ ଶିଖିଲା ନା ଜିନିଷଟା ସେଇଠୁ। ତ that is ହେଉଛି ଲର୍ଣ୍ଣିଂ ପ୍ରୋସେସ୍ରେ କହିଥିଲି। ତ ସ୍ମଲ୍ ବୟ ଯେତେ କିଭଳିଆ ଭାବରେ ସେ ଶିଖୁଛି ସେଇ ଜିନିଷଟା, ଖାଇଲା ବେଳେ ଯେ ମୋବାଇଲ ଚଲାଉଛି କିଛି ଜିନିଷ ଗାର୍ଡ଼ିଆନ୍, ତ ସେଇ ଜିନିଷକୁ ବି ଦେଖିକିନା ପିଲା ଶିଖିବ। ତ that is ରହୁଛି ଇଏ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂରେ ଦେଖ, ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏଠି କ'ଣ କହିଲେ, ଯେତେବେଳେ ତାକୁ ରିୱାର୍ଡ଼ ନେଗେଟିଭ୍ ସେ କାମ ପ୍ରତି ତାର, ସପୋଜ ଜଣେ ସ୍ମୋକିଂ କରିଛି, ତୁମେ ତାକୁ କହି ଯାଇକିନା କହିଲେ ସାବାସ, ବଢ଼ିଆ କାମ, ସେ ଆହୁରି ଗୋଟେ ସିଗାରେଟ୍ ଟାଣୁଥିଲା, ସେ ଆହୁରି ଆଉ ପାଞ୍ଚ ଡେଲି ଟାଣିବ। ତ ଇଏ ହେଉଛି କଥା। ତ ସିମ୍ପଲ୍, ଯଦି ତୁମେ ତାକୁ ମନା କଲେ ଜିନିଷଟା ଖରାପ, ତ ସେ ଜିନିଷ ପ୍ରତି ଦୂରେଇଲା। ତ ଇଏ ହେଉଛି ବେସିକ୍ ଜିନିଷ। ତୁମେ ତାକୁ ହେଉଛି କିଭଳିଆ, ମାନେ ୱାନ୍ ଟାଇପ୍ କିଭଳିଆ କାମଟା, ଯେଭଳିଆ ଗୋଟେ ଅଫିସିଆଲ ଲେଭେଲରେ ବି ମୁଁ କହୁଛି, ଅର୍ଗାନାଇଜେସନାଲ ଲେଭେଲରେ ଯେତେବେଳେ ବି ଗୋଟେ ଏମ୍ପ୍ଲୟି ସେ କାମ କରି କରି ମାନେ ୱାନ୍ ଟାଇପ୍ ମୁରି ମାନେ ଏଇ ହେଇଯାଉଛି, ତ ତାକୁ ତା ସିନିୟର ଅଫିସିଆଲ କିଛି ଗୋଟେ ତାକୁ ମାନେ ପ୍ରୋତ୍ସାହନ କିଛି ଦେଉନି, କିଛି ତାକୁ ଗୋଟେ ସାବାସ ବୋଲି ବି ଯେ ଜିନିଷଟା କୁହାଯାଏ, କୁହା ହେଉନି, ତାହେଲେ ସେ ଜଣେ କାମ କରିବ କି? କେବେ ନାହିଁ। ସିମ୍ପଲ୍ କଥା। ତ ଏକ୍ଜାକ୍ଟଲି ଏଇଠି ହେଉଛି ଜିନିଷଟା ଯେଣୁ ମୁଁ ତୁମକୁ ସବସ୍କ୍ରାଇବ୍ କର କିମ୍ବା ଲାଇକ୍ କର କୁହାଯାଏ, ତ ଆକ୍ଚୁଆଲି ସେଇ ଜିନିଷ। ଓକେ, ଦେନ୍ ଆଉ ଗୋଟେ କଥା ହେଉଛି ଯେ ଦେଖିବା ଯେଉଁ ଅବଜରଭେସନାଲ୍ ଲର୍ଣ୍ଣିଂ କଥା। ଅବଜରଭେସନାଲ୍ ଲର୍ଣ୍ଣିଂ କହିଲେ କ'ଣ? କିଛି ଗୋଟେ ଦେଖିକିନା ଶିଖିଯିବ ଯେ ଜିନିଷଟା। ମିଡ଼ିଆ କଥା କହୁଥିଲେ ଯେଉଁ ଟିକେ ପୂର୍ବରୁ, ତ ସେଠି ଗୋଟେ ଆଟିଚ୍ୟୁଡ଼ ଫର୍ମେସନ୍ ହେଇଯିବ ଫ୍ୟାମିଲିରେ କିଏ ଭଳିଆ ଗୋଟେ ଆଡ଼ଭାଇସ୍ ଯେଉଁ କଥା କହୁଥିଲି, ତ ସେଇ ଜିନିଷ କଥା ଚାଲିଛି। ଓକେ, ଆଉ ଏଠି କିଛି ନୁହେଁ। ତ ଏବେ ବୁଝିହେଲା ଯେ ଯଦି ପଚାରେ କିଏ ତୁମକୁ ଯେ ସଂଜ୍ଞାନ କ'ଣ, ଭାବ କ'ଣ, ବ୍ୟବହାର କ'ଣ, ବା କଗ୍ନିଟିଭ୍ କ'ଣ, ଆଫେକ୍ଟିଭ୍ କ'ଣ, ବିହେଭିୟର, ଏସବୁ ଜିନିଷ କେମିତି ନେଇକିନା ଆଟିଚ୍ୟୁଡ଼ ଗଠିତ ହେଉଛି, ତୁମେ କହିଦେଇପାରିବ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଏଇ ହେଉଛି କଥା ଥିଲା। ସିମ୍ପଲ୍, ପୁରା ଲେମେନ୍ ଲାଙ୍ଗୁଏଜ୍ ବୁଝା ହେଉଛି, କିଛି ନୁହେଁ। ଓକେ, ଦେନ୍ ହେଉଛି ଏଇଠି ଯଦି ଦେଖିବା, ଆଉ ଗୋଟେ କଥା କହୁଛି, ଇନଷ୍ଟ୍ରୁମେଣ୍ଟାଲ ଫ୍ୟାକ୍ଟର, ଜେନେଟିକ୍ ଫ୍ୟାକ୍ଟର ଅଛି, ଏତେ ଦରକାର ନାହିଁ କିଛି। ଆଉ ଗୋଟେ ତଥାପି ଏଇ ଜିନିଷଟା ବୁଝେଇ ଦେଉଛି, ତଥାପି ଟିକେ ଜାଣିଥାଉ। ଓକେ, ତ କିଛି ଫାଙ୍କସନ୍ ଗୁଡ଼ା ରହିଛି। ଫାଙ୍କସନ୍ ଇନ୍ the sense ଦେଖ, ଏଇଠି ଲେଖିଦେବା ଟିକେ, FUNCTION, function of attitude. Okay, function of attitude ଆଉ ଲେଖୁନି, ଫାଙ୍କସନ୍ ଅଫ୍ ଆଟିଚ୍ୟୁଡ଼। ଓକେ, ତ ଫାଙ୍କସନ୍ ଅଫ୍ ଆଟିଚ୍ୟୁଡ଼ କହିଲେ କ'ଣ ବୁଝୁଛ କୁହ ମୋତେ। ଫାଙ୍କସନ୍ ଅଫ୍ ଆଟିଚ୍ୟୁଡ଼ କହିଲେ ସେଇ ଜିନିଷ ପ୍ରତି ତୁମର ଗୋଟେ ଆଟିଚ୍ୟୁଡ଼ଟା କିଭଳିଆ ରହିବ। ଓକେ, ଇନ୍ the sense ଯେତେବେଳେ ବି ତୁମେ ଗୋଟେ ଜିନିଷଟା ମାଇଣ୍ଡରେ ଯେତେବେଳେ ତୁମର ଆସିବ, ସପୋଜ ମୁଁ ଯଦି କହିବି ଯେ କଗ୍ନିଟିଭ୍ କଥା ତୁମେ ଚିନ୍ତା କର, କଗ୍ନିଟିଭ୍ କହିଲେ ଗୋଟେ ଇମୋସନ୍ କହିଲେ ଗୋଟେ କଗ୍ନିଟିଭ୍ କଥା କହିଲି, ଠିକ୍ ନା ନାହିଁ? ଆଉ ଗୋଟେ ଏଇଭଳିଆ ଦେଖ, କଗ୍ନିଟିଭ୍ କଥାର ତୁମେ ଚିନ୍ତା କର ଥରେ ଜିନିଷଟା କଗ୍ନିଟିଭ୍ଟା, ଠିକ୍ ନା ନାହିଁ? ତ କଗ୍ନିଟିଭ୍ରେ କ'ଣ କହିଲେ ନା, କଗ୍ନିଟିଭ୍ ଯେତେବେଳେ ଆମର ବ୍ରେନ୍ଟା ନା, ଶୁଣ ଦେଖ, ମଣିଷ ବ୍ରେନ୍ଟା, ହ୍ୟୁମାନ୍ ବ୍ରେନ୍ ଯେଉଁ କହୁଛ, ଆମର ମଣିଷର ଯେଉଁ ମୁଣ୍ଡ ବା ବ୍ରେନ୍ଟା, ତ ଇଏ ଦୁଇଟା ୱେରେ ହିଁ କାମ କରିଥାଏ। ସବୁବେଳେ ଜାଣିଥିବ, ଦୁଇଟା ୱେରେ ଗୋଟେ କାମ କରିଥାଏ। ଗୋଟେ ହେଉଛି ଦେଖ, ତୁମ ଯଦି ଦେଖିବ ସିଷ୍ଟମେଟିକ୍ ପ୍ରୋସେସିଂରେ କାମ କରେ, ଏସବୁ ନାହିଁ କହିଦେଉଛି। ଓକେ, ଦେନ୍ ଆଉ ଗୋଟେ ହେଉଛି ଏଇ ହେଉରିଷ୍ଟିକ୍ କୁହାଯାଏ ସେଇଟା ବୋଧେ, I think. Okay, heuristic ପ୍ରୋସେସିଂରେ କାମ କରେ। ତ ସିଷ୍ଟମେଟିକ୍ ପ୍ରୋସେସିଂରେ ଯେତେବେଳେ ବି କାମ କରେ, ତାମାନେ ସେଇ ସବୁ କଥାକୁ ତୁମେ ତର୍କର ଆଧାରରେ ମାନିବ, ଏଟାକୁ ତୁମର କୁହାଯାଏ ସିଷ୍ଟମେଟିକ୍। ଆଉ ହେଲିଷ୍ଟିକ୍ ମାଇଣ୍ଡ କହିଲେ କ'ଣ ଜାଣିଛ ନା? ଯେତେବେଳେ ତୁମକୁ ଗୋଟେ କିଛି କଥା କହିଲା, ତୁମେ ନ ବୁଝିକିନା ବି ହଁ ମାରି ଦେଉଥିବେ କିଛି ପିଲା ଦେଖିବ। କ୍ଲିୟର? ତ ଏଇ ଜିନିଷଟାକୁ ହେଲିଷ୍ଟିକ୍ କୁହାଯାଏ। ସେଇ ପାଇଁ ତୁମର ଓଏମ୍ଆସ୍ରେ ବି କ୍ୱେଶ୍ଚନ୍ ବାରମ୍ବାର ଆସିଥିଲା ଆକ୍ଟିଭ୍ ଲର୍ଣ୍ଣିଂ ଉପରେ। ଆକ୍ଟିଭ୍ ଲର୍ଣ୍ଣିଂ ବି ଲେକ୍ଚର ନମ୍ବର 3ରେ ମୁଁ ଇଣ୍ଟରପର୍ସନାଲ୍ ସ୍କିଲ୍ରେ କଭର କରିଥିଲି ବେଳେ ବି ଜିନିଷ ବୁଝେଇଥିଲି। କ୍ଲିୟର? ତ ଏଠି ହେଉଛି ମୁଁ ଯେତେବେଳେ କହିବି ସିଷ୍ଟମେଟିକ୍, ତୁମର ଯେଉଁ ପାର୍ଟିକୁଲାର ଯେଉଁ କ'ଣ କହିଲି, ସିଷ୍ଟମେଟିକ୍ ପ୍ରୋସେସିଂରେ ଯେତେବେଳେ ମାଇଣ୍ଡଟା ରହିବ ତ ଠିକ୍ ଅଛି। ତୁମେ OAS officer ହେଇକିନା ଏଠି ବସିଛ, ତୁମର ମାଇଣ୍ଡଟା ଯଦି ମୁଁ କହିବି ହେଲିଷ୍ଟିକ୍ ଆଧାରରେ ରହିଲା, ସେତେବେଳେ କ'ଣ ହେବ ମୋତେ କୁହ।
ସପୋଜ ଦେଖ, ଇଏ ହେଉଛି ଆମର ମଣିଷ ମାଇଣ୍ଡଟା 24 ଘଣ୍ଟା ଭିତରେ ଯଦି ଦେଖିବ, ମ୍ୟାକ୍ସିମମ୍ ଟାଇମ୍ ଏଇ ଆକାରରେ ରହିଥାଏ। 24 ଆୱାରରୁ ଯଦି ଦେଖିବ, 24 ଆୱାରରୁ ମ୍ୟାକ୍ସିମମ୍ ଟାଇମ୍ ଏଇ ହୋଲିଷ୍ଟିକ୍ ମାଇଣ୍ଡରେ ରହିଥାଏ ପ୍ରାୟ ମଣିଷର। ଆଉ ହେଉଛି ସିଷ୍ଟମେଟିକ୍ରେ ବହୁତ କମ୍ ସମୟ ଥାଏ। ତ ତୁମେ ଯେତେବେଳେ ବି ଏଇ ଜିନିଷଟା ବହୁତ ତୁମକୁ ମାନେ ହେଲ୍ପ କରିବ, ତୁମେ ଯଦି ସିଷ୍ଟମେଟିକଲି ରହିଲ। କେମିତିକା ଦେଖ, କଗ୍ନିଟିଭଟା ସେଇ ପାଇଁ ବହୁତ ସଂଜ୍ଞାନଟା ତା ଭିତରେ ବି ବୁଝେଇ ଦେଉଛି, ଯେହେତୁ ଫର୍ମେସନ୍ କିଭଳିଆ ଜିନିଷଟା ଫଙ୍କସନ୍ କଥା ଆସୁଛି, ତ ଟିକେ କହିଦେଉଛି। ଦେଖ, ଜାଣିଥାଅ ଏସବୁ ଜିନିଷ, କିଛି ଲେଖା ହେଇନି। ଓକେ, ଦେନ୍ ଏଠି ଯଦି ମୁଁ କହିବି, ସପୋଜ ତୁମେ ସପିଂ ମଲ୍ ଯାଉଛ ଗୋଟେ ସାର୍ଟ କିଣିବା ପାଇଁ, କ୍ଲିଅର? ତ ଏଥିକ୍ସ ଯେତେ ଏକ୍ଜାମ୍ପଲ୍ କୋଟ୍ କରିପାରିବ, ଆଉ ଲେଖା ତ ଏମିତି ବହୁତ ଜିନିଷ ଅଛି, ବହୁତ ଜାଗାରେ ପାଇପାରିବ। ଦେନ୍ ଦେଖ, ତୁମେ ସାର୍ଟ କିଣିବା ପାଇଁ ଯାଇଛ, ତୁମେ ସପୋଜ ମୁଁ କହିବି ତୁମର ହେଉଛି ଆଟିଚ୍ୟୁଡ଼ଟା, ଏଠି ଆଟିଚ୍ୟୁଡ଼ କଥା କହୁଛି। ଦେଖ, ତୁମର ଆଟିଚ୍ୟୁଡ଼ ସପୋଜ ସାର୍ଟ ପ୍ରତି ତ କହିବିନି, କଲର୍ ପ୍ରତି, କଲର୍ କେଉଁ କଲର୍ ପ୍ରତି ନା ସପୋଜ ତୁମର କହୁଛି ରେଡ଼୍ କଲର୍ ପ୍ରତି ଆଟିଚ୍ୟୁଡ଼ଟା ପଜିଟିଭ୍ ଅଛି ମୁଁ କହିଲି ନାଲି ପ୍ରତି, ଆଉ ବ୍ଲାକ୍ କଲର୍ ପ୍ରତି ତୁମର ଆଟିଚ୍ୟୁଡ଼ ନେଗେଟିଭ୍ ଅଛି। ତୁମେ ଯେତେବେଳେ ବି ଡ୍ରେସ୍ କିଣିବା ପାଇଁ ଯିବ ସପିଂ ମଲ୍, ତ ପଚାରିବ ବି ନାହିଁ, କିଛି ଦେଖିବ ବି ନାହିଁ, ଆଗ ଯାଇକିନା ତୁମେ ରେଡ଼୍ କଲର୍ ଦେଖିବ ହିଁ ଦେଖିବ, ତାପରେ ଡିଜାଇନ୍ ଦେଖିବ। କ୍ଲିଅର? ତୁମ କେବେ ଯାଇକିନା ଯେ ବ୍ଲାକ୍ କଲର୍ ଉଠେଇଦେବି ଏଭଳିଆ ହେବନି। ଆଉ ଏଇ ଜିନିଷଟା ବି ଠିକ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ତୁମ ଟାଇମ୍ ବି ବଞ୍ଚେଇଲା, ପ୍ରଥମ କଥା ଟାଇମ୍ ସେଭିଂ କଲା। ଆଉ ଗୋଟେ ତୁମେ ଡିସିସନ୍ ମେକିଂ ମାନେ ଦୋକାନ ପାଖରେ ଯାଇକିନା ବି ଚିନ୍ତା କରିବା ପାଇଁ ପଡ଼ିଲାନି ଯେ ନାଲି ନେଳି ମାନେ ବ୍ଲୁ ଗ୍ରେ କ'ଣଟା ନେବି ବି ଏତେ ଭାବିଲନି। କ୍ଲିଅର? ତ ଜିନିଷ ହେଉଛି ଏଇ ହେଉଛି କଥା, ସିମ୍ପଲ୍ ବି ପ୍ରାକ୍ଟିକାଲି ବୁଝାଉଛି। ଓକେ, ତ ଇଏ ହେଉଛି କହିବା ମାନେ ହେଉଛି ତୁମ ସେଇ ଜିନିଷ ପ୍ରତି କ'ଣ କିଭଳିଆ ରହିଯାଇଥିଲା। ତ ତୁମେ ହେଉଛି ଏଇଠି ଯଦି ମୁଁ କହିବି ତୁମକୁ, ଯଦି ବି ସେଲ୍ସମ୍ୟାନ୍ ଆସିକିନା ପଚାରିବ ଏଇ କ'ଣ ଜିନିଷଟା, ତୁମେ ଡାଇରେକ୍ଟଲି ନାଲି ହିଁ ପାଟିରୁ ବାହାରିଯିବ। କ୍ଲିଅର? ଇଏ ହେଉଛି କଥା। ତ ବହୁତ ଇନଫର୍ମେସନ୍ ଇନଭଲ୍ଭ ଆମର ସମାଜରେ ବା ଆମ ଚାରିପାଖରେ ଯଦି ବୁଲୁଛି କହିବି, ଏତେ ମାତ୍ରାରେ ଇନଫର୍ମେସନ୍ ବୁଲୁଛି, ଏଇ ଜିନିଷ ଗୁଡ଼ା ଆମ ମାଇଣ୍ଡରେ ରହିଯାଏ। ତ ଏଇ ଜିନିଷଟା କଗ୍ନିଟିଭ୍। ମୁଁ କହିଲି ସାପ ଦେଖିଲେ ଡରେ, ସିଗାରେଟ୍ ଟାଣିବା ଖରାପ, ଏଇସବୁ ଜିନିଷ କ'ଣ ଇଏ ହେଉଛି କଗ୍ନିଟିଭ୍ ଆସିଥାଏ। ଆଉ ଇଏ କ'ଣ ଭ୍ୟାଲୁ ସିଷ୍ଟମ୍ରେ ବେସ୍ ରହିଥାଏ। କ୍ଲିଅର? ପ୍ରଥମ ଲେକ୍ଚର ସହିତ ଲେକ୍ଚର କେତେ ଇମ୍ପୋର୍ଟାଣ୍ଟ ବୁଝିପାରୁଛ ତ ଯେଉଁମାନେ ଦେଖିଥିବ ଠିକ୍। ତ ସେଇ ପାଇଁ ମୁଁ କହୁଛି ବାରମ୍ବାର। ଆଉ ଗୋଟେ ଦେଖ, ଇଏ ସେଇ ପାଇଁ କହିଲି ମୁଁ, ଇଏ ହେଉଛି କଗ୍ନିଟିଭ୍ରେ ଖାଲି ନୁହେଁ ଯେ ଏଇଠି ମୁଁ କହିଦେଲି କି କେବେ ସ୍କାବ୍ କିମ୍ବା ABC ତୁମର ଫର୍ମେସନ୍ ହେଇଗଲା, ଖାଲି ଆଟିଚ୍ୟୁଡ଼୍ ସରିଗଲା କି ଡେଫିନେସନ୍ ଦୁଇଟା ଲାଇନ୍ ବାଇ ଲାଇନ୍ ବି ପଢ଼େଇନି ମୁଁ କେବେ ବି। କ୍ଲିଅର? ସେସବୁ ଜିନିଷ କରିପାରିବ। ତ ଏଠି ଯଦି ଦେଖେଇବି ଗୋଟେ ସିମ୍ପଲ୍ ତୁମର ଭିତରେ ଯେ ଇମୋଟିଭ୍ଟା ମୁଁ କହିବି ତ କିଭଳିଆ ରହିବା ଦରକାର, ସେଲ୍ଫ ଏକ୍ସପ୍ରେସନ୍ଟା କିଭଳିଆ। ତୁମେ ଯଦି ଲାଇକ୍ କରୁଛ ଗୋଟେ ପର୍ସନ୍କୁ କିମ୍ବା ତାର ପ୍ରତି ଆଟିଚ୍ୟୁଡ଼୍ ଡେଭଲପ୍ ହେଇଯିବ। ସେଲ୍ଫ ଏଷ୍ଟେମ୍ ଯେଉଁ କହୁଛ ଗୋଟେ ଜିନିଷ କୁହାଯାଏ ନା, ତ ସେଲ୍ଫ ୱାର୍କ ବା ପ୍ରଶଂସା ମିଳିଲା ପରେ ତ ତୁମର ଆଟିଚ୍ୟୁଡ଼୍ ସେ ଅଟୋମେଟିକାଲି ତୁମକୁ ନେଇ ନେବ। ସେଇ ପାଇଁ କାମ କଲା ବେଳେ ଇଗୋ ଡିଫେନ୍ସ ଶୁଣ ଦେଖ, ଫଙ୍କସନ୍ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସେ ଇଗୋ ଡିଫେନ୍ସିଭ୍। ଏଇଟା ମୁଁ କହିଦେଉଛି ଏଇଠି ego defensive. What is ego defensive? Ego defensive ଇଏ ଗୋଟେ ଫଙ୍କସନ୍ ଅଛି, ଇଏ ବି କ୍ୱେଶ୍ଚନ୍ ପଚାରେ, ମୁଁ କହିଥାନ୍ତେ, ଏଇଟା ବି କହିଦେଉଛି। ଦେଖ, ଇଗୋ ଡିଫେନ୍ସିଭ୍ ମାନେ କ'ଣ? ଯାହା ବି କରୁଛି ମାନେ ସପୋଜ ମୁଁ ଏଇଟା ହେଉଛି, ସପୋଜ ମୁଁ ଯାହା ବି କରୁଛି ଜିନିଷଟା ସେଇ ମୋର କଥାରେ, ମାନେ ସପୋଜ ମୁଁ ଯାହା ବି ଏଇଠି ଧରାଯାଉ ଲେକ୍ଚର ଭିତରେ ଯାହା କହିଲି କିମ୍ବା କିଛି ଗୋଟେ କାହା ପାଖରେ ଗୋଟେ କିଛି ଯାଇକିନା କହୁଛି ମୁଁ, ଓକେ, କିମ୍ବା ତୁମେ ବି ଏଇଠି ଯାଇକିନା କାହା ପାଖରେ କିଛି ଗୋଟେ ତୁମ ସାଙ୍ଗ ପାଖ ଯାହା ଜିନିଷଟା ବି କହୁଛ ତୁମେ, ତୁମର କଥାରେ ଗୋଟେ ଦମ୍ ଥିବା ଦରକାର। ମୋର କହିବା କଥା ସିମ୍ପଲ୍ ଜିନିଷ ବୁଝାଅ। ତ ସେଇ ଜିନିଷଟା ଯେତେବେଳେ ଯଦି ସପୋଜ ଇଏ ହେଉଛି ଜଣେ, ତୁମେ କାଲି ପରଦିନ ଇଏ ହେଉଛି OAS officer ହେଲ, ତାପରେ ବି OAS officer ହେଇକିନା ତୁମେ ହେଉଛି ମୁଁ କହିବି କିଛି ମାତ୍ରା ଗୋଟେ ମାନେ ଦୁର୍ନୀତିରେ ଗୋଟେ କାମ କରିଦେଇଛ ସପୋଜ ଲେଟ୍, ଓକେ। ତ ଇଏ ହେଉଛି ତୁମେ କରପସିଆଲ ଆକ୍ଟ ବା କରପ୍ଟ ଆକ୍ଟରେ ତୁମେ ଗୋଟେ ଇନଭଲ୍ଭ ଅଛ। ତୁମେ ନିଜକୁ ହେଉଛି ବୁଝାଉଛ ଯେ ରେସନାଲାଇଜ୍ କରିବା ପାଇଁ ତୁମେ ନିଜକୁ ହିଁ ବୁଝାଉଛ ଯେ ନା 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 ମୋର ଫ୍ୟାମିଲିରେ ହେଉଛି ମାନେ କ'ଣ ଦାରିଦ୍ର୍ୟ ପରିସ୍ଥିତି ଆଡ଼କୁ ଟିକେ ଗତି କରୁଥିଲା, ତ ଯଦି ବି ପଇସାଟା ମୁଁ ନେଇଛି ତାହେଲେ ବି ଦୁର୍ନୀତି ଆକାରରେ କିଛି ପ୍ରୋବ୍ଲେମ୍ ନାହିଁ। ତ ନିଜକୁ ତୁମେ ବୁଝାଉଛ, ମାନେ one type of try to rationalize, ମାନେ ରେସନାଲାଇଜ୍ your self ଯେଟା କହିବି ମୁଁ, ତୁମେ ନିଜକୁ ହିଁ ଗୋଟେ ସାନ୍ତ୍ୱନା ଦେଉଛ। ତ ଏଇ ଜିନିଷଟା ଯେ ପାର୍ଟିକୁଲାରଲି ତୁମେ ନିଜେ ବୁଝାଉଛ ବିଭିନ୍ନ ପ୍ରକାର ରିଜନ୍ ଦେଇକିନା ଯେ ମୋର ହେଉଛି ପିଲାମାନେ ହେଉଛି ଭଲ ସ୍କୁଲରେ ହେଉଛି ପଢ଼ି ପାରିଲେ ଦୁର୍ନୀତି କଲି ବୋଲି ଜିନିଷଟା, କିମ୍ବା ମୋର ହେଉଛି ପିଲାମାନେ ହେଉଛି ତୁମେ କହିପାରିଲ ଯେ ପରିସ୍ଥିତି ଯାହା ବି ଥିଲା ଘରର ସେ ଜିନିଷଟା ବି ଆଉ ଟିକେ ସୁଦୃଢ଼ ହେଲା। ତ ଏଇ ଯେଉଁ ଜିନିଷଟା ହେଲା, ଏଇ ଯେଉଁ ତୁମର ଦୁର୍ନୀତି, ଏଇଠି ଯେ ତୁମର ଆଟିଚ୍ୟୁଡ଼ଟା ମୁଁ ପାର୍ଟିକୁଲାରଲି କହିବି ଆଟିଚ୍ୟୁଡ଼, ଏଇ ଆଟିଚ୍ୟୁଡ଼ଟା ଯଦି ତୁମର ପଜିଟିଭ୍ ଥିବ ତେବେ ତୁମେ ବଞ୍ଚିବ। ଯଦି ଆଟିଚ୍ୟୁଡ଼ ତୁମର ଏଇ ପ୍ରତି ଯଦି ଦୁର୍ନୀତି ପ୍ରତି ଏଇଠି କିମ୍ବା ଏଇ ପ୍ରତି ଯଦି ତୁମର ଯଦି ଆଟିଚ୍ୟୁଡ଼ଟା ସେତେବେଳକୁ ଯଦି ଡେଭଲପ୍ ହେଇଥିବ ତାହେଲେ ତୁମର ଇନର କନଫ୍ଲିକ୍ଟଟା ହିଁ ତୁମକୁ ମାରିଦେବ।
That is ହେଉଛି ତୁମର ସିମ୍ପଲ୍ ଭାଷାରେ ହେଉଛି ଇଏ ଡିଫେଣ୍ଡିଂ କରିଥାଏ ହେଉଛି ଗୋଟେ ନିଜକୁ ଏଗନେଷ୍ଟ କାହାର ଏଗନେଷ୍ଟରେ। ଯେତେବେଳେ ମୁଁ ଭାର୍ସେସ୍ ସବୁବେଳେ ଯେଉଁ କହୁଥିଲି, ଯେଉଁ ଡେଲି ମେନସନ୍ ରାଇଟିଂ ସେସନ୍ ଗୁଡ଼ାରେ ଇନର୍ କନଫ୍ଲିକ୍ଟର ଉପରେ, ତ ସେଇ ଜିନିଷରୁ ତୁମକୁ ବଞ୍ଚେଇବ। କ୍ଲିଅର? ଇଏ ହେଉଛି ଫଙ୍କସନ୍ ଗୁଡ଼ା ତୁମର ଯଦି ମୁଁ କହିବି ଆଟିଚ୍ୟୁଡ଼ର, ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ନଲେଜ୍ ଫଙ୍କସନ୍ ତୁମେ ଶୁଣୁଥିବ, ନଲେଜ୍ ଫଙ୍କସନ୍ ଖାଲି କ'ଣ ଏମିତି କହିଦେଲେ ହେଇଯିବ? ସୋସିଆଲ୍ ଆଡ଼ଜଷ୍ଟମେଣ୍ଟ, ଏଗୁଡ଼ା ବିଭିନ୍ନ ଫଙ୍କସନ୍ ଅଛି, ସେମିତି କିଛି ନୁହେଁ, ମୁଁ ଖାଲି ଏଠି କିଛି ମାତ୍ରାରେ କହୁଛି। ଓକେ, ତ ବିଭିନ୍ନ ଫଙ୍କସନ୍ ଇନ୍ the sense ଦେଖ, ମୁଁ କହିବି ସାମାଜିକ ଭାବରେ ତୁମେ ସମାଜରେ କିଭଳିଆ ଆଡ଼ଜଷ୍ଟ ହେଉଛ, ନହେଲେ ସମାଜ ତୁମକୁ ବହିଷ୍କାର କରିଦେବ। ତ that is ଇଏ ହେଉଛି ଜିନିଷଟା। କ୍ଲିୟର? ଆଉ ନଲେଜ୍ ଫଙ୍କସନ୍ ଯେତେବେଳେ କହିବି ମୁଁ, ନଲେଜ୍ ଫଙ୍କସନ୍ଟା କ'ଣ? ନଲେଜ୍ ଫଙ୍କସନ୍ ତୁମେ ଅର୍ଗାନାଇଜ୍ ଗୋଟେ ନଲେଜ୍ ମିଳିବ, ଅର୍ଗାନାଇଜ୍ ନଲେଜରେ ତୁମେ ନେବ ଗୋଟେ। ମୁଁ ସପୋଜ କହିବି ତୁମକୁ ଗୋଟେ ହେଉଛି ସବଜେକ୍ଟ ଦେଲି, ଏଇଟା ହେଉଛି କ'ଣ ସବଜେକ୍ଟ? ଫିଜିକ୍ସ ଯେଉଁ କଥା କହିଲି, କିମ୍ବା ଇଏ ହେଉଛି କେମିଷ୍ଟ୍ରି କଥା କହିଲି। ତ କେମିଷ୍ଟ୍ରି ପ୍ରତି ହେଉଛି ତୁମର ଏଇ ସବଜେକ୍ଟଟା ପ୍ରତି ଆଟିଚ୍ୟୁଡ଼ ଯଦି ଠିକ୍ ଥିବ, ଆଟିଚ୍ୟୁଡ଼ ଯଦି ଏଇ କେମିଷ୍ଟ୍ରି ପ୍ରତି ତୁମର ଯଦି ପଜିଟିଭ୍ ଡେଭଲପ୍ ହେଲା ପରେ ଯାଇକି ତୁମେ ଲର୍ନ କରିପାରିବ ସେଇ ଜିନିଷଟା, ନହେଲେ କେମିତି ତୁମେ ଲର୍ନ କରିପାରିବ? ତୁମେ ଆହୁରି ଇଜି ହେବ ସେ ଜିନିଷଟାକୁ ଲର୍ନ କରିବା ପାଇଁ। ଆଟିଚ୍ୟୁଡ଼ଟା ହିଁ ଡେଭଲପ୍ କରିବା ଦରକାର, ନଲେଜ୍ ସେଇଥିପାଇଁ କହିଲି ନଲେଜ୍ ଫଙ୍କସନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଓକେ, ତ ଇଏ ହେଉଛି କିଛି ଜିନିଷ ଅବଜେକ୍ଟିଭ ଯେଉଁଗୁଡ଼ା ତୁମର କିଛି କିଛି ଆପ୍ରେଜାଲ୍ ଦିଆଯାଇଥାଏ। ଇଏ ବି ଜିନିଷ ଦେଖ କହିଦେଉଛି ଏଟା ଟାଇମ୍ କ'ଣ ପାଇଁ ଟିକେ ଲେନ୍ଦି ହେଉ ପଛେ, କାରଣ ଏଇ ଜିନିଷ ସବୁବେଳେ ହେଲ୍ପଫୁଲ୍ ବି ତୁମକୁ କରାଇବ ବାରମ୍ବାର। ଆଉ ସବୁ କ୍ୱେଶ୍ଚନ୍ ଯେତେବେଳେ ବି କରିବି ଏସବୁ ଜିନିଷ ଆହୁରି ବ୍ରିଫ୍ ହେବ, ଆଉ ୟା ବାହାରୁ କିଛି କ୍ୱେଶ୍ଚନ୍ ଆସିବନି। ଓକେ, ତ ଏଇ ହେଉଛି କଥା। ଆଉ ଗୋଟେ ଦେଖ ୟୁଟିଲିଟି ଫଙ୍କସନ୍ଟା ପଚାରେ, ୟୁଟିଲିଟେରିଆନ୍ ପ୍ରିନ୍ସିପଲ୍ ଗୁଡ଼ା ଟିକେ ଜଲ୍ଦି କହୁଛେ, କାରଣ ଏସବୁ ଜିନିଷ ବହୁତ ବି ଅଛି। ଓକେ, ଆହୁରି ବି ଗୋଟେ ଲାଗିଯିବ ଆଟିଚ୍ୟୁଡ଼ର ଯଦି ଭିଡ଼ିଓ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା ସର୍ଟ ସର୍ଟ ଯେଗୁଡ଼ା ହେବ କିଛି କିଛି ବି 10 ମିନିଟ୍ କିମ୍ବା 15 ମିନିଟ୍ ଆକାରରେ ବି ପକେଇବି। ଓକେ, ଦେନ୍ ୟୁଟିଲିଟି ଦେଖିବା। ଇଏ ହେଉଛି ଦେଖିବ ଟୁ ମ୍ୟାକ୍ସିମାଇଜ୍ ହେଉଛି ରିୱାର୍ଡ଼। ରିୱାର୍ଡ଼ଟାକୁ ତୁମେ ୟୁଟିଲିଟି କହିଲେ କ'ଣ? ୟୁଟିଲିଟି କହିଲେ ହେଉଛି ତୁମେ ଯେଉଁ ରିୱାର୍ଡ଼ କଥା କହୁଥିଲି, ରିୱାର୍ଡ଼ଟାକୁ ତୁମେ ମ୍ୟାକ୍ସିମାଇଜ୍ କରିଦେବ କେତେବେଳେ, କେତେବେଳେ ମିନିମାଇଜ୍ କରିଦେବ ପନିସମେଣ୍ଟ କ୍ଷେତ୍ରରେ। ତ ଏଇ ଜିନିଷକୁ ତୁମେ କରିବ, ୟୁଟିଲିଟି ଫଙ୍କସନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ନିଡ୍ ଫଙ୍କସନ୍ ଯେଭଳିଆ ଶୁଣୁଥିବ, ୟୁଟିଲିଟେରିଆନ୍ ଫଙ୍କସନ୍ କହୁଥିବ, ତ ଦରକାର ଅଛି, ଆଟିଚ୍ୟୁଡ଼ ଡେଭଲପ୍ ହେଇଗଲା, କ'ଣ ଅଛି କିଛି ନାହିଁ। ତ ଏଇ ହେଉଛି କଥା। ତ ସେଇଭଳିଆ ଭ୍ୟାଲୁ ଯେତେବେଳେ ଦେଉଛ, ଭ୍ୟାଲୁ ଏକ୍ସପ୍ରେସନ୍ ଯେତେବେଳେ କଥା କହିବି ମୁଁ, what is value expression? ଯେତେବେଳେ ଫଙ୍କସନ୍ଟା ଭ୍ୟାଲୁ ଏକ୍ସପ୍ରେସନ୍ ଆଟିଚ୍ୟୁଡ଼ ପ୍ରତି ଫଙ୍କସନ୍ଟା ରହିବ, ଆଟିଚ୍ୟୁଡ଼ କ'ଣ କରିଥାଏ ମୋତେ କୁହ? ଯେଉଁ ଜିନିଷ ତୁମର ଯେଉଁ ଜିନିଷକୁ ମାନେ ମୁଁ ଯେମିତି ପୂର୍ବ କ୍ଲାସ୍ରେ କହିଥିଲି ଯେ ଜିନିଷକୁ ତୁମେ ଭ୍ୟାଲୁଏବୁଲ୍ ମାନୁଛ ବା ଭ୍ୟାଲୁ ଦେଉଛ, ଯାହା ପ୍ରତି ତୁମେ ଭ୍ୟାଲୁ ଦେବା ଷ୍ଟାର୍ଟ କରିଦେଲ ମାନେ ପଜିଟିଭ୍ ଆଟିଚ୍ୟୁଡ଼ ଆସିଗଲା ସେଠି, ଠିକ୍ ନା ନାହିଁ? ତ ସେ ଜିନିଷ ପ୍ରତି ତୁମେ ଭ୍ୟାଲୁ ଦେଉନ ମାନେ ସେଠି ନେଗେଟିଭ୍ ଆସି ହେଇପାରେ କିମ୍ବା ନ୍ୟୁଟ୍ରାଲ୍ ବି ହେଇପାରେ। କିନ୍ତୁ ମୁଁ ଯେଭଳିଆ ତୁମକୁ ଏକ୍ଜାମ୍ପଲ୍ରେ କହିଲି ଟିକେ ପୂର୍ବରୁ ଭେଜିଟେରିଆନ୍ କଥା, ଭେଜିଟେରିଆନ୍ ଅଛି ମାନେ ତୁମେ ସେଠି ଭ୍ୟାଲୁ ଦେବା ଷ୍ଟାର୍ଟ କରିଦେଇଛ, ଠିକ୍ ନା ନାହିଁ? ତୁମେ ହେଉଛି ସେଠି ନେଗେଟିଭ୍ ଆଉ ମାନେ ଆଦୌ ଚିନ୍ତା କରିବା ଦରକାର ନାହିଁ ଏଠି କିଛି। ସେଇଭଳିଆ ଯେତେବେଳେ ତୁମକୁ ପଢ଼େଇ ବି ଥିଲି, ଯେଉଁ ନନ୍ ଭାର୍ବାଲ୍ କମ୍ୟୁନିକେସନ୍ କଥା ପଢ଼େଇଥିଲି, ବୁଝେଇ ଦେଉଛି ଦେଖ, ଏଟା ଟାଇମ୍ ବି ସବୁ ଜିନିଷ ସମାନ। ନନ୍ ଭାର୍ବାଲ୍ ଯେଉଁ କମ୍ୟୁନିକେସନ୍ କଥା ତୁମକୁ ଯେଉଁ କମ୍ୟୁନିକେସନ୍ ସ୍କିଲ୍ରେ ବୁଝେଇଥିଲି, ତ ନନ୍ ଭାର୍ବାଲ୍ କମ୍ୟୁନିକେସନ୍ କ'ଣ? ଇଙ୍ଗିତ କରିକିନା କଥାବାର୍ତ୍ତା ହେବା, ଯେଠିକି ତୁମର ଭାର୍ବାଲ୍ ରିଟିନ୍ ଜିନିଷ ସବୁ ୟୁଜ୍ ହେବନି, ଠିକ୍ ନା ନାହିଁ? ତ ନନ୍ ଭାର୍ବାଲ୍ କ'ଣ ଜିନିଷଟା, ଭାର୍ବାଲ୍ ନନ୍ ଭାର୍ବାଲ୍ ଇଣ୍ଟରପର୍ସନାଲ୍ ସ୍କିଲ୍ରେ ଯେଉଁ କହିଥିଲି, ତ ଏଇ ଯେଉଁ ନନ୍ ଭାର୍ବାଲ୍ଟା ତୁମେ ଇଙ୍ଗିତ କରୁଛ, ଇଏ ବି ମଧ୍ୟ ଗୋଟେ ଭ୍ୟାଲୁ ଏକ୍ସପ୍ରେସନ୍ ଯିବ ନା ନାହିଁ ମୋତେ କୁହ? ଏଇ ଜିନିଷଟା ଭ୍ୟାଲୁ ଏକ୍ସପ୍ରେସନ୍ ଯିବ ନା ନାହିଁ ଫଙ୍କସନ୍ ଆକାରରେ? ତ ଆଟିଚ୍ୟୁଡ଼ ଡେଭଲପ୍ରେ ଏସବୁ ଜିନିଷ ବି କେତେବେଳେ ପ୍ରଭାବ କରିଥାଏ ଏବଂ ଭ୍ୟାଲୁ ସିଷ୍ଟମ୍ରୁ କିଭଳିଆ ତା ସହିତ ଜଡ଼ିତ ରହିଥାଏ, ମାଇଣ୍ଡରେ କ୍ଲିୟରିଟି ରହିବ। ଓକେ, ତ ଯେଉଁମାନେ ବୁଝିପାରୁନଥିବ, ପ୍ରଥମ ଥର ଦେଖୁଥିବ କିମ୍ବା ଏଇ ସବଜେକ୍ଟ ପ୍ରତି ଏୱାର ନଥିବ, ତ ପ୍ରଥମ ଥର ପାଇଁ ସେକେଣ୍ଡ ଭିଡ଼ିଓ ଦେଖୁଥିବ, ତ ପ୍ରଥମ ଭିଡ଼ିଓ ଦେଖିପାର। ଓକେ, ତ ସେସବୁ ଜିନିଷରେ ଆମେ ଭ୍ୟାଲୁ କିଭଳିଆ ଗୋଟେ ମଣିଷରେ ରହିଥାଏ, ତ ସେସବୁ ଜିନିଷରେ ମାନେ ଅଛି। ଏଠି ହେଉଛି ପାର୍ଟିକୁଲାରଲି ମୁଁ ସେଇପାଇଁ ଆଟିଚ୍ୟୁଡ଼ ଉପରେ ସେ ଭ୍ୟାଲୁକୁ ଇଣ୍ଟିଗ୍ରେଟ୍ କରିକିନା ଗୋଟେ ଆଇଡ଼ିଆ ଦେଉଛି ତୁମକୁ। ଓକେ, ତ ଏସବୁ ବୁକିଶ ନଲେଜ ନୁହେଁ, ଖାଲି ବୁକ୍ ତୁମେ ତ ରିଡ଼ିଂ କରିପାରିବ। ଓକେ, ଯେଭଳିଆ ସପୋଜ ମୁଁ କହିବି ଦେଖ ଇଣ୍ଡିଭିଜୁଆଲର କ'ଣ କ'ଣ, ଇଣ୍ଡିଭିଜୁଆଲ ଲେଭେଲରେ କ'ଣ କ'ଣ ଡିଫରେନ୍ସ ହେଇଥାଏ। ତ ଏଇ ଭ୍ୟାଲୁ ଯେଉଁ ଆଟିଚ୍ୟୁଡ଼ଟା, ମୁଁ ସପୋଜ କହିବି ଗୋଟେ ଚଷମା ଗଗଲ୍ସଟା। ଓକେ, ତ ଗଗଲ୍ସ ବା ଚଷମାଟା ଯେତେବେଳେ ଦେଖ କିଛି କିଛି ଲୋକ ପାଇଁ ଷ୍ଟାଇଲ୍ ସେଇଟା, କିଛି ଲୋକ ପାଇଁ ଏଇ ଜିନିଷଟା ହେଉଛି ଗୋଟେ କ'ଣ ଆଖିର ତାରା ବି କହିପାର, ନ ଚଷମା ହେଲେ ଦେଖି ହିଁ ପାରିବେନି କିଛି ଲୋକ, ଠିକ୍ ନା ନାହିଁ? ଏତେ ମାତ୍ରାରେ ପାୱାର ରହିଥିବ। ତ ଆଟିଚ୍ୟୁଡ଼ ଏଠି ଇଣ୍ଡିଭିଜୁଆଲଠୁ ଭେରି କରିଥାଏ, ଡିଫରେନ୍ସ ମାନିଥାଏ, ସେମିତି କିଛି ନୁହେଁ। ତୁମେ ବି ଜଣକାକୁ ନେଇକି ନାହିଁ କେବେ ବି କହିପାରିବନି ଜିନିଷଟା। କ୍ଲିୟର? ତ ସପୋଜ ମୁଁ କହିବି ଘଣ୍ଟା, ୱାଚ୍ ଗୋଟେ, ଠିକ୍ ନା ନାହିଁ? ଘଣ୍ଟା କାହା ପାଇଁ ହେଉଛି ସମୟ ଇମ୍ପୋର୍ଟାନ୍ସ ଦେଖିବା ପାଇଁ, ଆଉ କାହା ପାଇଁ ହେଉଛି ଇଏ ଗୋଟେ ଅଳଙ୍କାର, ଜୁଏଲାରୀ ବି କହିପାର। କ୍ଲିୟର? କିଏ ସମୟକୁ ହିଁ ପ୍ରାଧାନ୍ୟ ଦେଇଥାଏ, ଘଣ୍ଟା ସେଇ ପାଇଁ ହିଁ ପିନ୍ଧିଥାଏ। କ୍ଲିୟର? କିଏ ପାଇଁ ରୋଲେକ୍ସ ବି ଦେଖେଇବା ପାଇଁ ପିନ୍ଧେ। ତ ଆଟିଚ୍ୟୁଡ଼ ଏଇଠି ହେଉଛି ଯଦି ଦେଖିବା ମାନେ ହେଉଛି ଆଟିଚ୍ୟୁଡ଼ଟା କ'ଣଟା, ଆଟିଚ୍ୟୁଡ଼ ସହିତ ସେଇ ମେଟେରିଆଲିଷ୍ଟିକ୍ କ'ଣ ପାଇଁ କହୁଥିଲି ବୁଝି ହେଉଛି ଏବେ?
ତ ଏ ହେଉଛି ସିମ୍ପଲ୍ କଥା। ଯେଉଁମାନେ ଯଦି ବି ନ ବୁଝିପାରୁଛ, ତ ତାକୁ ପ୍ରଥମରୁ ଟିକେ ଖାଲି ହାଲକା ଓଭରଭ୍ୟୁ ନିଅ। ଆହୁରି ବି ବହୁତ ଜିନିଷ ଅଛି ଆଟିଚ୍ୟୁଡ଼୍ ସହିତ ଯେଉଁ ଡିଫରେନ୍ସ ଗୁଡ଼ା କିମ୍ବା ଆଟିଚ୍ୟୁଡ଼୍ ସହିତ କିଭଳିଆ ଆମେ ମାନେ ରିଲେଟ୍ କରିପାରିବା, ଆଟିଚ୍ୟୁଡ଼୍ ଆପ୍ଟିଚ୍ୟୁଡ଼୍ କ'ଣ, ଓକେ। ଏସବୁ ଜିନିଷ ମୁଁ ମାନେ ଛୋଟ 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 ଦରକାର ଯେଉଁଗୁଡ଼ା ତାକୁ ମୁଁ କଭର୍ ଅପ୍ କରିବି, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଜଣାଅ, ଓକେ। ତ ଇଏ ହେଉଛି ଆମର ଯେଉଁ ଏଥିକ୍ସର ସିରିଜ୍, ଇଏ ହେଉଛି କଣ୍ଟିନ୍ୟୁ ରହିବ, ଓକେ। ତୁମର କମ୍ପ୍ଲିଟ୍ ବି ଯଦି ରିଟେନସନ୍ ରହେ, କମ୍ପ୍ଲିଟ୍ କରିଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତା ସହିତ ସହିତ ଅଲଗା ଯେଉଁ ସବଜେକ୍ଟ ଆଇଦର ପ୍ରିଲିମିନାରୀ ଏକ୍ଜାମ୍ ହେଉ, ତ ସେସବୁ ମଧ୍ୟ ଚାଲିଛି, ତ ସେସବୁ ମଧ୍ୟ ବି ତୁମେ ଯେଉଁମାନେ ଇଚ୍ଛୁକ ଅଛ ଦେଖିପାରିବ, ଓକେ। ତ ଏସବୁ ଜିନିଷ କିଛି ନୁହେଁ, ଏଇ ଯେଉଁ ମେନ୍ସ ରିଲେଟେଡ଼ ଯାହା ବି ସିଲାବସ୍ରେ ରହୁଛି, ତ 1, 2, 3, 4 ରିଲେଟେଡ଼ ଏସବୁ ଜିନିଷ ଆମେ ଗୋଟେ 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 କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବା ଯଦି ରିଟେନସନ୍ ଆସେ, ଓକେ। ତ ଆଉ ପ୍ରତି ସବଜେକ୍ଟର ବିଟ୍ ବାଇ ବିଟ୍ ଯେଭଳିଆ OPSC ସିଲାବସ୍ରେ ମେନସନ୍ କରିଛି, ତ ତାକୁ ଟେକେଲ୍ କରିବା ଏବଂ କ୍ୱେଶ୍ଚନ୍ କିଭଳିଆ ଫର୍ମରେ ଲେଖାଯାଉଛି, ତ ତାକୁ ଟେକେଲ୍ କରିବା ୱିଥାଉଟ୍ ଏଇରେ, ଓକେ। ତ ସେଥିପାଇଁ ହେଉଛି ସପୋର୍ଟ ବି ମଧ୍ୟ ଦରକାର। ତ ତେଣୁ ତୁମେ ହେଉଛି ଯେଉଁମାନେ ପ୍ରଥମ ଥର ପାଇଁ ଯଦି ଭିଡ଼ିଓ ଦେଖୁଥିବ, ତ ଏଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର, ଓକେ। ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କଲେ ଏ ଜିନିଷ ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ନେବା ପାଇଁ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓ ଆମେ କ'ଣ ଦେଖିବା ନା ଆଟିଚ୍ୟୁଡ଼୍ ଭାର୍ସେସ୍ ବା ଆଟିଚ୍ୟୁଡ଼୍ ଆପ୍ଟିଚ୍ୟୁଡ଼୍ ସହିତ କିଭଳିଆ ରିଲେଟେଡ୍, ବିଲିଭ୍ ସହିତ କିଭଳିଆ ରିଲେଟେଡ୍ ଏବଂ ଓପିନିଅନ୍ ସହିତ କିମ୍ବା ଭ୍ୟାଲୁ ସହିତ। ତ ଭ୍ୟାଲୁ ସହିତ ତ କହି ବି ଦେଇଥିଲି, ଠିକ୍ ନା ନାହିଁ? ତ ଆଉ ବି ଯେଉଁ ସବୁ ଜିନିଷ, ପରସୁଏସନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ତ ତାକୁ ଟିକେ କହିବି। ଆଉ କଗ୍ନିଟିଭ୍ ଡିଜୋନାନ୍ସ ଯେଉଁ ମାଇଣ୍ଡରେ ଯେତେବେଳେ ଆସିଯାଏ, ତ ତାକୁ ମଧ୍ୟ ସବୁ ଦେଖେଇବି। ଏସବୁ ଜିନିଷ ଅଛି, ଓକେ। ଆଉ ହେଉଛି ଆମର ହେଉଛି ସିଭିଲ୍ ସର୍ଭେଣ୍ଟର ପାଇଁ ହେଉଛି ଆଟିଚ୍ୟୁଡ଼୍ଟା କିଭଳିଆ ରହିବା ଦରକାର, ଏସବୁ ଜିନିଷ ଗୋଟେ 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 କହିଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଏ ହେଉଛି ଥିଲା କଥା। Thanks for watching.